ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ। ଆମ ବୈବାହିକ ଜୀବନ ପ୍ରେମ, ବିଶ୍ୱାସ ଓ ରୋମାଣ୍ଟିକ୍ ମୁହୂର୍ତ୍ତରେ ଭରି ରହିଥିଲା। ଆମର ଭଲ ପାଇବା ଦେଖି ମୋ ପ୍ରିୟ ବାନ୍ଧବୀଙ୍କ ମନରେ ମଧ୍ୟ ଏକ ଅଜବ ଇଚ୍ଛା ଜନ୍ମ ନେଲା। ସେ ମୋ ପାଖରେ ଏମିତି ଏକ ଅନୁରୋଧ କଲେ, ଯାହା ଶୁଣି ମୁଁ କିଛି ମୁହୂର୍ତ୍ତ ପାଇଁ ସ୍ତବ୍ଧ ହୋଇଗଲି। ବାନ୍ଧବୀର ଖୁସି ପାଇଁ ମୁଁ ଶେଷରେ ଏକ କଠିନ ନିଷ୍ପତ୍ତି ନେଲି। କିନ୍ତୁ ପରଦିନ ସକାଳେ ଘର ଭିତରେ ଯେଉଁ ଦୃଶ୍ୟ ଦେଖିଲି, ତାହା ମୋ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ମୋ ପାଦ ତଳୁ ମାଟି ଖସିଗଲା ଆଉ ମୁଁ ବୁଝିପାରିନଥିଲି ଯେ ଏମିତି କିପରି ହୋଇଗଲା।
ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା।
ନମସ୍କାର ବନ୍ଧୁମାନେ, ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲର ମୂଳ ପ୍ରସ୍ତୁତି। ଏହି କାହାଣୀର ଲେଖା ଏବଂ ଏହାର ଭଏସ୍ ବା ସ୍ୱର ବିଶେଷ ଭାବରେ କେବଳ ଆମର ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ପାଇଁ ପ୍ରସ୍ତୁତ କରାଯାଇଛି। ଯଦି ଆପଣ ଏହି ଭଏସ୍ ବା ସ୍ୱର କୌଣସି ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣୁଛନ୍ତି, ତେବେ ଦୟାକରି ଆମର ଅଫିସିଆଲ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ଆସି ମୂଳ କାହାଣୀ ଶୁଣନ୍ତୁ। ଆପଣଙ୍କ ସମର୍ଥନ ପାଇଁ ଧନ୍ୟବାଦ। ତୁମେ ବୁଝୁନ କାହିଁକି ରାଜୀବ? ସେ ମୋର ନିଜ ଭଉଣୀ ପରି। ତା ସହିତ ଏତେ ସବୁ କିଛି ଘଟିଗଲା, ଆଉ ତୁମକୁ ଟିକେ ଖରାପ ଅନୁଭବ ହେଉନାହିଁ? ମୁଁ ମୋ ସ୍ୱାମୀଙ୍କୁ ଲଜ୍ଜିତ କରିବାକୁ ଚେଷ୍ଟା କରୁଥିଲି। ସେ କହିଲେ, ଦେଖ, ଏହା ସମ୍ଭବ ନୁହେଁ। ଲୋକମାନେ କ'ଣ କହିବେ? ତୁମେ କେବେ ଏହା ବିଷୟରେ ଭାବିଛ କି? ରାଜୀବଙ୍କ କଥା ଶୁଣି ମୁଁ କହିଲି, ଲୋକମାନଙ୍କ ତ କଥା ବନେଇବାର ଅଭ୍ୟାସ ଅଛି, ତାହେଲେ କ'ଣ ଆମେ ବଞ୍ଚିବା ଛାଡ଼ିଦେବା? ଦେଖ ରାଜୀବ, ମୁଁ କିଛି ଜାଣିନି। ଏଭଳି ସମୟରେ ମୁଁ ମୋ ଭଉଣୀକୁ ଏକା ଛାଡ଼ିପାରିବି ନାହିଁ। ଏହି ଘରେ ସେ ଗୋଟେ କୋଣରେ ପଡ଼ି ରହିବ, ଆଉ କାହାକୁ କିଛି କହିବ ନାହିଁ। ମୁଁ ସମସ୍ତ ସମ୍ଭବ ଉପାୟରେ ରାଜୀବଙ୍କୁ ରାଜି କରାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେ ନିଜ କଥାରେ ଅଟଳ ରହିଥିଲେ। ନା କୋମଲ, ମୋତେ ଏହି କଥା ଜମା ଠିକ୍ ଲାଗୁନାହିଁ। ଏଥିରେ ମଣିଷର ବ୍ୟକ୍ତିଗତ ଜୀବନ ବାଧାପ୍ରାପ୍ତ ହୁଏ। ବାସ୍, ଏହି କଥାକୁ ଏଇଠାରେ ଶେଷ କର। ମୁଁ ଆଉ ଏହି ବିଷୟରେ ତର୍କ କରିବାକୁ ଚାହୁଁନି। ସେ ଅଫିସ୍ ଯିବା ପୂର୍ବରୁ ମୁଁ ତାଙ୍କ ପାଖକୁ ଆସି ମୋର ଦୁଇଟି ହାତ ତାଙ୍କ ବେକରେ ପକାଇଦେଲି। ମୁଁ ଜାଣିଥିଲି ଯେ ଭଲ ପାଇବାରେ ରାଜୀବକୁ କିପରି ରାଜି କରାଇବାକୁ ହୁଏ। ମୁଁ ତାଙ୍କ ଆଖିରେ ଆଖି ମିଶାଇ ବହୁତ ସ୍ନେହରେ କହିଲି, ଦୟାକରି ରାଜୀବ, ମାନିଯାଅ। ଏତେ ବି ପଥର ହୃଦୟର ହୁଅ ନାହିଁ। ସେ ବେଚାରୀଟା କେବେ ଆପଣଙ୍କୁ କିଛି କହିଛି କି? ବରଂ ମୁଁ ତୁମକୁ କହୁଛି, ତାର ଆସିବାରେ ଆମ ଜୀବନରେ କୌଣସି ପରିବର୍ତ୍ତନ ହେବ ନାହିଁ। ମୁଁ ମୋ ମୁଣ୍ଡ ରାଜୀବଙ୍କ ଛାତି ଉପରେ ରଖିଦେଲି। ସେ ମୋ ମୁଣ୍ଡକୁ ଆଉଁସି କହିଲେ, ତମେ ମୋତେ ଏମିତି ପ୍ରେମ ଜାଲରେ ଫସାଇ ବାଧ୍ୟ କରି ସବୁ ଠିକ୍ ଭୁଲ କଥା ମନାଇ ନିଅ। ଦେଖ, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୁଁ ଲୋକମାନଙ୍କ କଥା ଶୁଣିପାରିବି ନାହିଁ। ତମେ ଜାଣିଛ ନା, ଲୋକମାନଙ୍କ ମୁହଁକୁ ଯାହା ଆସେ ସେମାନେ ତାହା କହିଦିଅନ୍ତି। ବହୁତ କଷ୍ଟରେ ମୁଁ ସମ୍ମାନ ଅର୍ଜନ କରିଛି। ମୁଁ କହିଲି, ଆପଣଙ୍କ ସମ୍ମାନ ହିଁ ମୋର ସମ୍ମାନ। ମୁଁ ଆପଣଙ୍କୁ କଥା ଦେଉଛି, ଏପରି କିଛି ହେବାକୁ ଦେବି ନାହିଁ। ମୁଁ ଜାଣିଥିଲି ରାଜୀବଙ୍କ ହୃଦୟରେ ମୋର ସ୍ଥାନ କେଉଁଠି। ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଭଲ ପାଇବା ଥିଲା। ଆମେ ପରସ୍ପର ଉପରେ ବହୁତ ଭରସା ମଧ୍ୟ କରୁଥିଲୁ। ଯଦିଓ ଆମର ପ୍ରେମ ବିବାହ ହୋଇନଥିଲା, ଆମର ଘର ଲୋକଙ୍କ ଦ୍ୱାରା କରାଯାଇଥିବା ବିବାହ ହୋଇଥିଲା, କିନ୍ତୁ ସମ୍ଭବତଃ ସିନ୍ଦୁରର ପ୍ରଭାବ ଏପରି ହିଁ ହୋଇଥାଏ ଯେ ନିଜେ ନିଜେ ହୃଦୟରେ ଭଲ ପାଇବା ସୃଷ୍ଟି ହୋଇଯାଏ। ପରେ ଆମେ ଅଲଗା ରହୁଥିଲୁ। ମୋ ଶାଶୁ ବିବାହ ହେବା ମାତ୍ରେ ଆମକୁ ଅଲଗା କରିଦେଇଥିଲେ। ସେ କହୁଥିଲେ, ମୁଁ ସେଇ ଶାଶୁମାନଙ୍କ ମଧ୍ୟରେ ନୁହେଁ ଯେଉଁମାନେ ବୋହୂକୁ ନିଜର ଗୋଲାମୀ କରାଇବା ପାଇଁ ଘରକୁ ଆଣନ୍ତି। ସେମାନଙ୍କର ମଧ୍ୟ ଜୀବନ ଅଛି। ବିବାହ ପରର ଏହି ନୂଆ ନୂଆ ଦିନଗୁଡ଼ିକ ପୁଣି ଥରେ ଫେରିଆସେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ପୁଅ ଏବଂ ବୋହୂ ଏହି ଦିନଗୁଡ଼ିକ ଭଲ ଭାବରେ ଉପଭୋଗ କରନ୍ତୁ। ମୋ ଶାଶୁ ବହୁତ ଖୁସି ମିଜାଜର ମହିଳା ଥିଲେ। ମୋ ଶ୍ୱଶୁରଙ୍କୁ ମଧ୍ୟ ସେ ନିଜେ ସବୁକିଛି ତିଆରି କରି ଦେଉଥିଲେ। ତାଙ୍କ ଘର ଆମ ଘରଠାରୁ ଅଳ୍ପ ଦୂରରେ ଥିଲା। ରାଜୀବ ଏବଂ ମୋ ବିବାହକୁ 3 ବର୍ଷ ହୋଇଯାଇଥିଲା, କିନ୍ତୁ ଆମ ଭଲ ପାଇବାରେ ଟିକେ ବି କମି ଆସିନଥିଲା। ନୂଆ ବିବାହର ଭଲ ପାଇବା ପରି ହିଁ ଥିଲା। ମୁଁ ରାଜୀବକୁ ରାଜି କରାଇ ସାରିଥିଲି। ସେଥିପାଇଁ ସେ ଅଫିସ୍ ଯିବା ମାତ୍ରେ ମୁଁ ସାନିଆକୁ ଫୋନ୍ କଲି। ସେ ସେତେବେଳେ ମଧ୍ୟ କାନ୍ଦୁଥିଲା। ମୁଁ କହିଲି, କ'ଣ ହୋଇଛି? ସାନିଆ କହିଲା, ମୋ ଭାଉଜ ମୋର ବଞ୍ଚିବାକୁ କଷ୍ଟ କରିଦେଇଛନ୍ତି। ମୁଁ ଠିକ୍ କରିସାରିଛି କୋମଲ ଯେ ମୁଁ ବିଷ ଖାଇ ଏଇ ଜୀବନରୁ ମୁକ୍ତି ପାଇଯିବି। ସେମାନେ ଜାଣିଥିଲେ ଯେ ଦୋଷ ମୋ ସ୍ୱାମୀଙ୍କର ଥିଲା। ମୁଁ ତାଙ୍କ ସହିତ ଜୀବନ କାଟିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ସେ ବହୁତ ରାଗିଥିଲେ। ଛୋଟ ଛୋଟ କଥାରେ ମୋତେ ସବୁବେଳେ ଛାଡ଼ପତ୍ର ଧମକ ଦେଉଥିଲେ। ମୁଁ ତାଙ୍କୁ ବହୁତ ଅନୁରୋଧ କରିଥିଲି, ତଥାପି ସେ ମୋତେ ଛାଡ଼ପତ୍ର ଦେଇଦେଲେ। ଜଣେ ନାରୀ କ'ଣ କେବଳ ପୁରୁଷର ଅତ୍ୟାଚାର ସହିବା ପାଇଁ ଜନ୍ମ ହୋଇଛି? ଏସବୁ କହି କହି ସେ କାନ୍ଦି ପକାଇଲା। ମୁଁ କହିଲି, ସାନିଆ, ତୁ ଆଉ ଚିନ୍ତା କରିବା ଦରକାର ନାହିଁ। ମୁଁ ରାଜୀବକୁ ରାଜି କରାଇ ଦେଇଛି। ମୁଁ ତୋତେ ନେବାକୁ ଆସୁଛି। ତୁ ନିଜର ସବୁ ବ୍ୟାଗ୍ ପ୍ୟାକ୍ କରି ରଖିଥା। ତୋର ଭାଉଜଙ୍କର ଏଭଳି ବ୍ୟବହାର ଅତିଷ୍ଠ ହୋଇ ମୃତ୍ୟୁକୁ ଆପଣେଇବାର କୌଣସି ଆବଶ୍ୟକତା ନାହିଁ। ମୁଁ ଅଛି ନା ତୋର ଭଉଣୀ। ସେ ମୋ ଦାଦାଙ୍କର ଝିଅ ଥିଲା, କିନ୍ତୁ ତାଠାରୁ ବି ଅଧିକ ସେ ମୋର ସବୁଠାରୁ ଭଲ ସାଙ୍ଗ ଥିଲା। ପିଲାଦିନରୁ ମୁଁ ତାକୁ ନିଜ ଭଉଣୀ ପରି ମାନି ଆସିଥିଲି। ସେ କହିଲା, ଯାହାର ତୋ ପରି ସାଙ୍ଗ ଏବଂ ଭଉଣୀ ଥାଏ, ତାକୁ ରକ୍ତ ସମ୍ପର୍କର ମଧ୍ୟ ଆବଶ୍ୟକତା ପଡ଼େ ନାହିଁ। ସାନିଆର ବିବାହକୁ ମାତ୍ର ଗୋଟିଏ ବର୍ଷ ହୋଇଥିଲା ଯେ ତାର ସ୍ୱାମୀ ତାକୁ ଛାଡ଼ପତ୍ର ଦେଇଦେଇଥିଲା। ସାନିଆ ବହୁତ ଭଲ ଝିଅ ଥିଲା। ସେ ସମ୍ପର୍କକୁ ନିଭାଇବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥିଲା, କିନ୍ତୁ ତାର ସ୍ୱାମୀ ଜଣେ ଭଲ ମଣିଷ ନଥିଲା। ସେ ତାକୁ ବହୁତ ମାଡ଼ ମାରୁଥିଲା, ତାପରେ ବହୁତ ଅତ୍ୟାଚାର କରୁଥିଲା। ଏବେ ତ ସେ ମଧ୍ୟ ତାକୁ ଛାଡ଼ପତ୍ର ଦେଇଦେଇଥିଲା। ତାର ଭାଉଜ ବହୁତ ଅଭଦ୍ର ସ୍ୱଭାବର ମହିଳା ଥିଲେ। ସେ ସବୁବେଳେ ତାକୁ ତାନା ଦେଉଥିଲେ ଯେ ସେ ନିଜ ଘର ବଞ୍ଚେଇ ପାରିଲା ନାହିଁ। ମୁଁ ସାନିଆକୁ ନେଇ ବହୁତ ଚିନ୍ତିତ ଥିଲି। ତାର ବାପା ମା ଆଉ ବଞ୍ଚି ନଥିଲେ। ମୁଁ ତାକୁ ମୋ ବାପା ମାଆଙ୍କ ପାଖରେ ମଧ୍ୟ ରଖିପାରିନଥିଲି, କାରଣ ମୋ ବାପା ମା ନିଜେ ମୋ ଭାଇ ଭାଉଜଙ୍କ ଉପରେ ନିର୍ଭର କରୁଥିଲେ। ମୋ ଭାଉଜ ମଧ୍ୟ ବହୁତ କଠୋର ସ୍ୱଭାବର ମହିଳା ଥିଲେ। ସେଥିପାଇଁ ମୁଁ ରାଜୀବକୁ ରାଜି କରାଇଥିଲି ଯେ ସାନିଆକୁ ନିଜ ସହ ରଖିବାକୁ ଚାହୁଁଛି। ମୋ ଗାଡ଼ିର ଚାବି ନେଇ ସାନିଆକୁ ଆଣିବାକୁ ଚାଲିଗଲି। ମୁଁ ଭାଉଜଙ୍କ ସହିତ କୌଣସି କଥାବାର୍ତ୍ତା କରିନଥିଲି। ସେ ଏବେ ମଧ୍ୟ ଏହା କହୁଥିଲେ ଯେ ଦୋଷ ସାନିଆର ଥିଲା। ମୁଁ ସାନିଆକୁ ନିଜ ସହ ନେଇ ଆସିଥିଲି। ଆମ ଘରେ ତିନୋଟି କୋଠରୀ ଥିଲା। ଗୋଟିଏ କୋଠରୀରେ ମୁଁ ସାନିଆକୁ ଦେଇଦେଲି। ସେ ମୋ ପ୍ରତି ବହୁତ କୃତଜ୍ଞ ଥିଲା। ସାନିଆ ଆସିବା ପରଠାରୁ ମୋ ଜୀବନରେ ଶାନ୍ତି ଆସିଯାଇଥିଲା। ଧୀରେ ଧୀରେ ସେ ଘରର ଅନେକ ଦାୟିତ୍ୱ ମଧ୍ୟ ସମ୍ଭାଳି ନେଇଥିଲା। ମୋତେ ଆଉ ଏକୁଟିଆପଣର ଅନୁଭବ ହେଉନଥିଲା। କିନ୍ତୁ ରାଜୀବଙ୍କ ମୁହଁରୁ ଅସନ୍ତୋଷ ଯାଉନଥିଲା। ସାନିଆ ବହୁତ କଥା କୁହାଳିଆ ଝିଅ ଥିଲା। ବହୁତ ରାତି ପର୍ଯ୍ୟନ୍ତ ସେ ମୋତେ ନିଜ କୋଠରୀରେ ବସାଇ ବିଭିନ୍ନ କଥା କହୁଥିଲା। ଆଜି ମଧ୍ୟ ନିଜ ସ୍ୱାମୀଙ୍କ ଅବହେଳାକୁ ମନେ ପକାଇ କାନ୍ଦୁଥିଲା। ମୁଁ ରାତି 1 ପର୍ଯ୍ୟନ୍ତ ତାକୁ ବୁଝାଉଥିଲି ଯେ ସେ ପୁରୁଣା ଜୀବନକୁ ଭୁଲିଯାଉ ଏବଂ ନିଜର ଆଗାମୀ ଜୀବନ ବିଷୟରେ ଭାବୁ। ସେ କହିଲା, ମୋ ସ୍ୱାମୀ ମୋର ଜୀବନକୁ ସମ୍ପୂର୍ଣ୍ଣ ବର୍ବାଦ କରିଦେଇଛନ୍ତି। ଏବେ ମୋ ଜୀବନରେ କେବେ ବି ଆଉ ଖୁସି ଫେରି ଆସିବ ନାହିଁ। ମୁଁ କହିଲି, ଏଭଳି କଥା କହ ନାହିଁ। ମୁଁ ତାକୁ ବୁଝାଇ ନିଜ କୋଠରୀକୁ ଚାଲିଗଲି। ସେଠାରେ ରାଜୀବ ବହୁତ ରାଗରେ କୋଠରୀ ଭିତରେ ଏପଟ ସେପଟ ଚାଲୁଥିଲେ। ମୋତେ ଦେଖି ସେ କହିଲେ, କୋମଲ, ତୁମେ ସମୟ ଦେଖିଛ କି? ଏଇଟା କ'ଣ ତୁମର କୋଠରୀକୁ ଆସିବାର ସମୟ? ମୁଁ କେତେ ସମୟ ହେଲା ତୁମକୁ ଅପେକ୍ଷା କରିଛି। ମୁଁ କହିଲି, ରାଜୀବ, ତୁମର କ'ଣ ହୋଇଗଲା? ତୁମେ ଜାଣିଛ ସେ କେତେ ଦୁଃଖରେ ଥିଲା ଏବଂ କେତେ କାନ୍ଦୁଥିଲା? ମୋ ମୁହଁରୁ ସାନିଆର ନାମ ଶୁଣିବା ମାତ୍ରେ ସେ ରାଗରେ ତାତି ଉଠିଲେ। ସେ ରାଗରେ ମୋ ପାଖକୁ ଆସି ମୋ କାନ୍ଧକୁ ଧରି କହିଲେ, କୋମଲ, ଯେବେଠାରୁ ତୁମର ଏହି ସାଙ୍ଗ ଆସିଛି, ସେବେଠାରୁ ଆମର ବ୍ୟକ୍ତିଗତ ଜୀବନ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ମୁଁ ତ ଖୋଲାଖୋଲି ତୁମ ପ୍ରତି ମୋର ଭଲ ପାଇବା ମଧ୍ୟ ପ୍ରକାଶ କରିପାରୁନାହିଁ। ଆମେ ଦୁହେଁ ଏକାକୀ ରହୁଥିଲୁ। ସେଥିପାଇଁ ରାଜୀବ ଯେତେବେଳେ ଇଚ୍ଛା ସେତେବେଳେ ମୋତେ ପ୍ରେମ କରୁଥିଲେ। ଘରେ କାମ କରୁଥିବା ବେଳେ ସେ ପଛପଟୁ ଆସି ମୋତେ କୁଣ୍ଢାଇ ପକାଉଥିଲେ। ବେଳେବେଳେ ରାଜୀବଙ୍କ ଦୁଷ୍ଟାମି ଏବଂ ମଜାକ ସବୁ ସୀମା ଅତିକ୍ରମ କରିଯାଉଥିଲା। ମୁଁ ବିରକ୍ତ ହୋଇ କହୁଥିଲି, ରାଜୀବ, ତୁମର କ'ଣ ହେଉଛି? ମୋତେ ଅତି କମ୍ରେ ରୋଷେଇ ଘରେ ତ ଶାନ୍ତିରେ କାମ କରିବାକୁ ଦିଅ। ଯେତେବେଳେ ଇଚ୍ଛା ସେ ମୋତେ ନିଜ ବାହୁରେ ଟେକି ଧରି କୋଠରୀକୁ ନେଇଯାଉଥିଲେ ଏବଂ କହୁଥିଲେ, ଯେତେବେଳେ ଏତେ ସୁନ୍ଦରୀ ସ୍ତ୍ରୀ ପାଖରେ ଥିବ, ତେବେ ମନ ଏପରି ଦୁଷ୍ଟାମି କରିବା ସ୍ୱାଭାବିକ କଥା। ରାଜୀବ ବହୁତ ରୋମାଣ୍ଟିକ୍ ସ୍ୱଭାବର ଥିଲେ। ରାଜୀବଙ୍କ ଭଲ ପାଇବା ପ୍ରକାଶ କରିବା କେଉଁଠି ବି ଆରମ୍ଭ ହୋଇଯାଉଥିଲା। କେବେ ଆମେ ଲଞ୍ଚରେ ବସିଥିବା ବେଳେ ତାଙ୍କର ମୋ ପ୍ରତି ଭଲ ପାଇବା ଜାଗି ଉଠୁଥିଲା, ଆଉ କେବେ ରୋଷେଇ ଘରେ। କିନ୍ତୁ ଏବେ ତ ସାନିଆର ଉପସ୍ଥିତିରେ ସେ ବହୁତ ଅସହଜ ହୋଇଯାଇଥିଲେ। କିଛି ସମୟ ପରେ ସେ ନିଜ ରାଗକୁ ଶାନ୍ତ କଲେ। ସେ କହିଲେ, ଠିକ୍ ଅଛି କୋମଲ, ଯାଅ, ମୋର ପସନ୍ଦର ଶାଢ଼ୀ ପିନ୍ଧି ଆସ। ରାଜୀବଙ୍କ କଥାର ଉଦ୍ଦେଶ୍ୟ ମୁଁ ବୁଝିଯାଇଥିଲି। ସେଦିନ ମୁଁ ବହୁତ ସକାଳୁ ଉଠିଥିଲି ଆଉ ସେତେବେଳେ ରାତି 1:30 ବାଜି ଯାଇଥିଲା। ମୋତେ ବହୁତ ନିଦ ଲାଗୁଥିଲା। ମୁଁ କହିଲି, ରାଜୀବ, ଦୟାକରି ଆଜି ନୁହେଁ, ମୋତେ ବହୁତ ଜୋରରେ ନିଦ ଲାଗୁଛି। ସେ କହିଲେ, ମୋତେ କୌଣସି ଯୁକ୍ତି ଦରକାର ନାହିଁ, ଯାଅ କୋମଲ, ପ୍ରସ୍ତୁତ ହୋଇ ଆସ। ସେ ସବୁବେଳେ ନିଜ କଥା ମନାଇବାରେ ଅଭ୍ୟସ୍ତ ଥିଲେ। ସେଥିପାଇଁ ମୋତେ ହାର ହିଁ ମାନିବାକୁ ପଡ଼ିଥିଲା। ପରଦିନ ଛୁଟି ଥିଲା। ସେଥିପାଇଁ ରାଜୀବ ମୋତେ ନିଶ୍ଚିନ୍ତ ଭାବରେ ସାରା ରାତି ଶୋଇବାକୁ ଦେବେ ବୋଲି କୌଣସି ପ୍ରଶ୍ନ ହିଁ ନଥିଲା। ସାରା ରାତି ସେ ମୋତେ ଶୋଇବାକୁ ଦେଇନଥିଲେ। ସେଥିପାଇଁ ମୁଁ ଡେରିରେ ଉଠିଥିଲି। ମୁଁ ସ୍ନାନ କରି କୋଠରୀରୁ ବାହାରିଲି। ସାମ୍ନାରେ ସୋଫା ଉପରେ ସାନିଆ ବସି କାନ୍ଦୁଥିଲା। ମୁଁ ଗଭୀର ନିଶ୍ୱାସ ଛାଡ଼ି ତା ପାଖକୁ ଯାଇ ବସିଗଲି। ମୁଁ କହିଲି, ଯଦି ତୁ ଏହିଭଳି କାନ୍ଦି କାନ୍ଦି ନିଜକୁ କଷ୍ଟ ଦେବୁ, ତାହେଲେ ତୋ ପାଇଁ ବଞ୍ଚିବା ଆହୁରି କଷ୍ଟକର ହୋଇଯିବ। ସେ କହିଲା, ଏବେ ମୋତେ ଏକାକୀ ପଣକୁ ବହୁତ ଭୟ ଲାଗୁଛି। ତୁ ଡେରିରେ କୋଠରୀରୁ ବାହାରକୁ ଆସିଲେ ଏକାକୀ ବସି ମୋର ସେହି ସବୁ କଥା ମନେ ପଡ଼େ, ଯାହା କେବେ ମୁଁ ଏବଂ ମୋ ସ୍ୱାମୀଙ୍କ ମଧ୍ୟରେ ହେଉଥିଲା। ମୁଁ ତାକୁ ବୁଝେଇବାକୁ ଯାଇ କହିଲି, ସାନିଆ, ଆଉ କେତେ ଦିନ ପୁରୁଣା କଥା ମନେ ପକାଇ କାନ୍ଦିବୁ? ଏବେ ସବୁ ଭୁଲିଯିବାକୁ ଚେଷ୍ଟା କର। ଆଜି ରାଜୀବ ମୋତେ ଭେଜ୍ ବିରିୟାନୀ ବନେଇବାକୁ କହିଥିଲେ, ତେଣୁ ମୁଁ ରୋଷେଇ ଘରକୁ ଚାଲି ଯାଇଥିଲି। ସାନିଆ ମଧ୍ୟ ରୋଷେଇ ଘରକୁ ମୋ ପଛରେ ପଛରେ ଆସିଗଲା। ସେ କହିଲା, ମୁଁ ବନାଇ ଦେଉଛି। ମୁଁ କହିଲି, ନା, ତୁ ନିଜ କୋଠରୀକୁ ଯାଇ ବିଶ୍ରାମ କର। ରାଜୀବକୁ ମୋ ହାତର ବିରିୟାନୀ ବହୁତ ପସନ୍ଦ। ମୋ କଥା ଶୁଣି ସେ କିଛି ସମୟ ମୋତେ ଚାହିଁ ରହିଲା, ତାପରେ ନିଜ କୋଠରୀକୁ ଚାଲିଗଲା। ମୁଁ ବିରିୟାନୀ ବନାଉଥିବା ବେଳେ ହଠାତ୍ କେହି ମୋତେ ପଛପଟୁ ନିଜ ବାହୁରେ ଜାବୁଡ଼ି ଧରିଲେ। ମୁଁ ବହୁତ ଜୋରରେ ଡରିଗଲି, କାରଣ ସାନିଆ ଆସିବା ପରଠାରୁ ରାଜୀବ ଏଭଳି ଦୁଷ୍ଟାମି ବହୁତ କମ୍ କରୁଥିଲେ। କିନ୍ତୁ ଆଜି ସାନିଆ ନିଜ କୋଠରୀରେ ଥିଲା। ମୋତେ ଏକୁଟିଆ ଦେଖି ରାଜୀବ ପୁଣି ନିଜର ପୁରୁଣା ସ୍ୱଭାବକୁ ଫେରି ଆସିଥିଲେ। ମୁଁ ରାଜୀବକୁ କହିଲି, ତମକୁ ଟିକେ ଲଜ୍ଜା ନାହିଁ? ଘରେ ସାନିଆ ଅଛି, ଯଦି ସେ ଦେଖିଦେବ ତାହେଲେ ସେ କ'ଣ ଭାବିବ ଯେ କୋମଲର ସ୍ୱାମୀ କେତେ ନିର୍ଲଜ।
ମୋ କଥା ଶୁଣି ରାଜୀବ ମୋ ଠାରୁ ଦୂରରେ ହଟିବା ପରିବର୍ତ୍ତେ ମୋତେ ଆହୁରି ଜୋରରେ ନିଜ ବାହୁରେ ଜାବୁଡ଼ି ଧରିଲେ। ସେ କହିଲେ, ସେଥିପାଇଁ ତ ମୁଁ ତୁମକୁ କହିଥିଲି କାହାକୁ ବି ଆମ ମଧ୍ୟରେ ବାଧା ହେବାକୁ ଡାକ ନାହିଁ। ତମେ ମୋର ସ୍ୱଭାବ ତ ଜାଣିଛ, ମୋତେ ସ୍ୱାଧୀନତା ପସନ୍ଦ। ତମେ ମୋର ସ୍ତ୍ରୀ, ଆଉ ଯେତେବେଳେ ବି ମୋର ତୁମ ପ୍ରତି ଭଲ ପାଇବା ଆସିବ, ମୁଁ ଏଇଭଳି ହିଁ ନିଜର ଭଲ ପାଇବା ପ୍ରକାଶ କରିବି। ରାଜୀବଙ୍କ ଦୁଷ୍ଟାମି ବଢ଼ିବାକୁ ଲାଗିଥିଲା। ସେହି ସମୟରେ ତାଙ୍କୁ ମନା କରିବା ମୋ ପାଇଁ ବହୁତ କଷ୍ଟକର ହେଉଥିଲା। ବହୁତ କଷ୍ଟରେ ମୁଁ ତାଙ୍କୁ ନିଜଠାରୁ ଦୂରକୁ ଠେଲିଦେଲି। କିନ୍ତୁ ମୋର ହୋସ୍ ସେତେବେଳେ ଉଡ଼ିଗଲା ଯେତେବେଳେ ରୋଷେଇ ଘରର ଦ୍ୱାର ପାଖରେ ମୁଁ ସାନିଆକୁ ଦେଖିଲି। ସେ ତୁରନ୍ତ ନଜର ତଳକୁ କରି ସେଠାରୁ ଚାଲିଗଲା। ମୁଁ ରାଜୀବକୁ ରାଗରେ କହିଲି। ସେ ମଧ୍ୟ ଅସହଜ ହୋଇ ନିଜ ମୁଣ୍ଡ କୁଣ୍ଡାଇବାକୁ ଲାଗିଲେ, ବୋଧହୁଏ ନିଜର ଲଜ୍ଜା ଲୁଚାଇବାକୁ ଚେଷ୍ଟା କରୁଥିଲେ। ମୁଁ କହିଥିଲି, ରାଜୀବ, ତମେ ଗୋଟେ କେମିତିଆ ଲୋକ, ଯେଉଁଠି ପାରୁଛ ସେଇଠି ଆରମ୍ଭ ହୋଇଯାଉଛ। ସେ କହିଲେ, ମୋତେ କ'ଣ ଜଣାଥିଲା ତୁମ ସାଙ୍ଗ ଏଠାକୁ ମଧ୍ୟ ଆସି ପହଞ୍ଚିବ? ତମେ ତ କହିଥିଲ ସେ ଘରର କୌଣସି କୋଣରେ ପଡ଼ି ରହିବ ଏବଂ ତାକୁ ନେଇ ତମର କୌଣସି ଅସୁବିଧା ହେବ ନାହିଁ। ଏବେ ଦେଖ ତାର ସାହସକୁ। ରାଜୀବ ପୁଣି କୋଠରୀକୁ ଚାଲିଗଲେ, କିନ୍ତୁ ମୁଁ ସାନିଆର ସାମ୍ନାରେ ବହୁତ ଲଜ୍ଜିତ ହୋଇଯାଇଥିଲି। ବିରିୟାନୀ ବନାଇ ସାରିବା ପରେ ମୁଁ ତାକୁ ଖାଇବାକୁ ଡାକିବା ପାଇଁ ତା କୋଠରୀକୁ ଯାଇଥିଲି। ସେ କମ୍ବଳ ଘୋଡ଼ି ହୋଇ ଶୋଇଥିଲା ଏବଂ ତାର କାନ୍ଦିବାର ଶବ୍ଦ ମୋ ହୃଦୟକୁ ବହୁତ କଷ୍ଟ ଦେଉଥିଲା। ମୁଁ କହିଥିଲି, ସାନିଆ, ଆସ ବିରିୟାନୀ ଖାଇଦେବୁ। ସେ କହିଲା, ମୋତେ ଭୋକ ନାହିଁ, ତମେ ଯାଇ ଖାଇନିଅ। ମୁଁ ତା ପାଖକୁ ଯାଇ ବସିଗଲି। ମୁଁ କହିଲି, ଭୋକ କାହିଁକି ନାହିଁ, ଆସ ମୋ ସହିତ। ସେ ବସି କହିଲା, ମୁଁ ଏହା ଭାବୁଛି ମୋର ଦୋଷ କ'ଣ ଥିଲା, ମୋ ସ୍ୱାମୀ ରାକେଶ ମୋତେ କେଉଁ କଥାରେ ଦଣ୍ଡ ଦେଇଛନ୍ତି। ମୁଁ କହିଲି, ବାସ୍ କର, ସବୁବେଳେ ସେହି ମଣିଷକୁ ମନେ ପକାଇ ପକାଇ କାହିଁକି ନିଜକୁ କଷ୍ଟ ଦେଉଛୁ? ସେ କହିଲା, ବିବାହ ପରେ ଜଣେ ନାରୀ ପାଇଁ ଏଭଳି ଏକା ରହିବା ବହୁତ କଷ୍ଟକର ହୋଇଯାଏ। ମୋତେ ଲାଗୁଛି ମୁଁ ଏଠାକୁ ଆସି ବହୁତ ବଡ଼ ଭୁଲ କରିଦେଇଛି। ତୁମ ଦୁଇ ଜଣଙ୍କ ମଧ୍ୟରେ ମୁଁ ସବୁବେଳେ ବାଧା ଦେଇଦେଉଛି। ମୁଁ କହିଲି, ଆରେ ରାଜୀବଙ୍କର ଅଭ୍ୟାସ ହିଁ ଏମିତି। ଆମେ ଦୁହେଁ ଏକାକୀ ରହୁଥିଲୁ, ସେଥିପାଇଁ ରାଜୀବଙ୍କର ଯେକୌଣସି ଜାଗାରେ ଭଲ ପାଇବା ପ୍ରକାଶ କରିବାର ଅଭ୍ୟାସ ଅଛି। ସେ ଯେକୌଣସି ସମୟରେ ରୋମାଣ୍ଟିକ୍ ହୋଇଯାଆନ୍ତି। କିନ୍ତୁ ତୁ ଜମା ଚିନ୍ତା କର ନାହିଁ, ଧୀରେ ଧୀରେ ସମୟ ସହିତ ସବୁ ଠିକ୍ଠାକ୍ ହୋଇଯିବ। ମୋର ବହୁତ ବୁଝାଇବା ପରେ ସେ ଖାଇବା ଟେବୁଲକୁ ଆସିଥିଲା। ରାଜୀବ ପୂର୍ବରୁ ଖାଇସାରି ନିଜ କୋଠରୀକୁ ଚାଲି ଯାଇଥିଲେ। ଗୋଟିଏ ରାତିରେ ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଗଲା। ମୁଁ ସଙ୍ଗେ ସଙ୍ଗେ ଉଠି ବସିଲି। ରାଜୀବଙ୍କର ଚିତ୍କାର କରିବାର ଶବ୍ଦ ଆସୁଥିଲା, ଯେପରି ସେ କାହାକୁ ଗାଳି କରୁଥିଲେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଅଧରାତିରେ ସେ କାହାକୁ ରାଗିପାରନ୍ତି। ମୁଁ ସଙ୍ଗେ ସଙ୍ଗେ ଉଠି କୋଠରୀରୁ ବାହାରକୁ ଆସିଲି। ଦେଖିଲି ରାଜୀବ ରୋଷେଇ ଘରେ ଚିତ୍କାର କରୁଛନ୍ତି। ମୁଁ ତୁରନ୍ତ ରୋଷେଇ ଘରକୁ ଗଲି। ସେଠାରେ ସାନିଆ ଠିଆ ହୋଇ କାନ୍ଦୁଥିଲା। ରାଜୀବ ତାକୁ ହିଁ ରାଗୁଥିଲେ। ଏହା ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ରାଜୀବଙ୍କ ପାଖକୁ ଯାଇ କହିଲି, ରାଜୀବ, କ'ଣ ହୋଇଛି? ସେ ରାଗରେ ମୋ ଆଡ଼କୁ ଚାହିଁ କହିଲେ, ତୁମ ସାଙ୍ଗକୁ ବୁଝାଇ ଦିଅ, ସେ ନିଜ ସୀମାରେ ରହିଲେ ଭଲ ହେବ। ବରଂ ତାକୁ କୁହ ଯେ ମୋ ଘରୁ ବାହାରି ଯିବାକୁ। ଏତିକି କହି ରାଜୀବ ରାଗରେ ରୋଷେଇ ଘରୁ ବାହାରକୁ ଚାଲିଗଲେ। ସାନିଆ ଲଗାତାର କାନ୍ଦୁଥିଲା। ମୁଁ ପଚାରିଲି, ସାନିଆ, କ'ଣ ହୋଇଛି? ସେ କହିଲା, କିଛି ବି ହୋଇନାହିଁ, ମୋର ଭାଗ୍ୟ ହିଁ ଖରାପ। ମୁଁ ତ ପାଣି ପିଇବାକୁ ରୋଷେଇ ଘରକୁ ଆସିଥିଲି, ପଛରୁ ତମ ସ୍ୱାମୀ ଆସିଗଲେ, ଭୁଲରେ ମୋର ତାଙ୍କ ସହିତ ଧକ୍କା ହୋଇଗଲା। ସେ କହିଲେ, ତମକୁ ଲଜ୍ଜା ନାହିଁ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାଧା ହୋଇ ଠିଆ ହେବାକୁ? ତମକୁ ଏଠାରେ ରହିବାର କୌଣସି ଅଧିକାର ନାହିଁ, ନିଜ ପାଇଁ ଅନ୍ୟ କୌଣସି ଜାଗାରେ ବ୍ୟବସ୍ଥା କରିନିଅ। ସାନିଆ କହିଲା, ମୋତେ କେବଳ ସକାଳ ପର୍ଯ୍ୟନ୍ତ ସମୟ ଦିଅ, ସକାଳ ହେବା ମାତ୍ରେ ମୁଁ ଏଠାରୁ ଚାଲିଯିବି। ଏସବୁ କଥା ଶୁଣି ମୋତେ ରାଜୀବଙ୍କ ଉପରେ ବହୁତ ରାଗ ଆସିଥିଲା। ମୁଁ କହିଲି, ତୁ କୁଆଡ଼େ ଯିବୁ ନାହିଁ, ଆଜି ମୁଁ ନିଜେ ତାଙ୍କ ସହିତ କଥା ହେବି। ମୁଁ ଯେତେବେଳେ ନିଜ କୋଠରୀକୁ ଆସିଲି, ରାଜୀବ ବହୁତ ରାଗରେ ଥିଲେ। ମୋତେ ମଧ୍ୟ ବହୁତ ରାଗ ଆସୁଥିଲା। ମୋ ଭଉଣୀକୁ ଏଭଳି ଅପମାନ କରିବାର ଅଧିକାର ତାଙ୍କର କେମିତି ହେଲା? ମୁଁ କହିଲି, ସେ ବିଚାରୀ ନିଜର ବାଧ୍ୟତା ପାଇଁ ଏଠାକୁ ଆସିଛି, ତାହେଲେ ତମେ କାହିଁକି ତାର ବଞ୍ଚିବାକୁ କଷ୍ଟକର କରୁଛ? ସେ ମୋ କଥା ଶୁଣି କହିଲେ, ତମେ ଓଲଟା ମୋତେ ରାଗୁଛ। ମୁଁ କହିଲି, ରାଜୀବ, ବହୁତ ହୋଇଗଲା, ତମେ ସେ ବେଚାରୀଟାକୁ ଏତେ ଘୃଣା କାହିଁ କରୁଛ? କାହିଁକି ତାକୁ ଶାନ୍ତିରେ ରହିବାକୁ ଦେଉନାହଁ? ମୋ କଥା ଶୁଣି ସେ କହିଲେ, ତମକୁ ଲାଗୁଛି ମୁଁ ତାକୁ ବିନା କାରଣରେ ରାଗିବି? ମୁଁ କହିଲି, ହଁ, ମୋତେ ଏହି କଥା ହିଁ କଷ୍ଟ ଦେଉଛି, କାରଣ ଆରମ୍ଭରୁ ହିଁ ସେ ତୁମକୁ ଭଲ ଲାଗୁନଥିଲା। ମୋ କଥା ଶୁଣି ସେ ରାଗରେ ମୋ ଆଡ଼କୁ ଚାହିଁ କହିଲେ, ସେ ଝିଅକୁ ଯେତେ ଶୀଘ୍ର ସମ୍ଭବ ଏଠାରୁ ବାହାର କରିଦିଅ, ଏବେ ମୁଁ ଆଉ ତାକୁ ସହ୍ୟ କରିପାରିବି ନାହିଁ। ମୋତେ ପୂର୍ବରୁ ହିଁ ରାଗ ଆସିଥିଲା। ମୁଁ ମଧ୍ୟ କହିଦେଲି, ଯଦି ସେ ଏଠାରୁ ଯିବ ତାହେଲେ ମୁଁ ମଧ୍ୟ ଚାଲିଯିବି। ମୋ କଥା ଶୁଣି ରାଜୀବ ଆଶ୍ଚର୍ଯ୍ୟରେ ମୋ ଆଡ଼କୁ ଚାହିଁ ରହିଲେ। ସେ ମୋ ପାଖକୁ ଆସି କହିଲେ, ସେ ଝିଅ ପାଇଁ ତୁମେ ନିଜ ଘର ସଂସାରକୁ ଭାଙ୍ଗିଦେବାକୁ ଯାଉଛ? ମୁଁ କହିଲି, ରାଜୀବ, ସେ କେବଳ ମୋ ଭଉଣୀ ନୁହେଁ, ସେ ମୋର ପିଲାଦିନର ସାଙ୍ଗ ମଧ୍ୟ। ଆମର ପିଲାଦିନ ଏକାଠି ହସଖୁସିରେ କଟିଛି। ଏବେ ସେ ବାଧ୍ୟ ହୋଇ ଏଠାକୁ ଆସିଛି। ଯଦି ତମେ ତା ସହିତ ନିଜର ବ୍ୟବହାର ବଦଳାଇବ ନାହିଁ, ତାହେଲେ ସେ ଏଇ ଘର ଛାଡ଼ି ଚାଲିଯିବ, ଆଉ ମୁଁ ମଧ୍ୟ ତା ସହିତ ଚାଲିଯିବି। ମୁଁ ଜାଣିଥିଲି ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ସେ ମୋ ବିନା ରହିପାରିବେ ନାହିଁ। ରାଜୀବ ମୋତେ ବାପ ଘରକୁ ମଧ୍ୟ ଯିବାକୁ ଦେଉନଥିଲେ। ସେଥିପାଇଁ ମୋ କଥା ଶୁଣି ସେ ଚୁପଚାପ ଯାଇ ବିଛଣାରେ ଶୋଇପଡ଼ିଲେ। ମୁଁ ମଧ୍ୟ ଟିକେ ଶାନ୍ତିରେ ନିଶ୍ୱାସ ନେଲି। କିନ୍ତୁ ପରଦିନଠାରୁ ସବୁକିଛି ବଦଳିଗଲା। ରାଜୀବ ନିଜର ବ୍ୟବହାର ଠିକ୍ କରିନେଲେ ଏବଂ ସାନିଆକୁ ମଧ୍ୟ କ୍ଷମା ମାଗିଲେ। ଏହା ଦେଖି ମୁଁ ବହୁତ ଖୁସି।
ହୋଇଯାଇଥିଲି ଯେ ଅତି କମରେ ମୋ ଭଉଣୀକୁ ଆଉ ଅସହାୟ ହେବାକୁ ପଡ଼ିବ ନାହିଁ। କିନ୍ତୁ ତାପରେ ମୋ ଜୀବନରେ ଯାହା ସବୁ ଘଟିଲା, ତାହା ସହିବାର ଶକ୍ତି ମୋ ପାଖରେ ନଥିଲା। ରାଜୀବ ଏବେ ସାନିଆ ସହିତ ଅଳ୍ପ ଅଳ୍ପ କଥାବାର୍ତ୍ତା କରିବାକୁ ଲାଗିଲେ। ଥରେ ସେ ଘରକୁ ଫେରିଲେ ଏବଂ ତାଙ୍କ ହାତରେ କିଛି ସପିଂ ବ୍ୟାଗ୍ ଥିଲା। ସେ ସବୁବେଳେ ମୋ ପାଇଁ କିଛି ନା କିଛି ଆଣୁଥିଲେ। ସେଦିନ ସେ ଦୁଇଟି ବ୍ୟାଗ୍ ମୋତେ ଦେଇ କହିଲେ, ଏଥିରୁ ଗୋଟିଏ ତୁମେ ରଖ, ଆଉ ଗୋଟିଏ ସାନିଆକୁ ଦେଇଦିଅ। ରାଜୀବଙ୍କର ଏହି କଥା ମୋତେ ବହୁତ ଆଶ୍ଚର୍ଯ୍ୟ କରିଦେଉଥିଲା। ରାଜୀବଙ୍କର ଏହି କଥାରେ ମୁଁ ଯେତେ ଆଶ୍ଚର୍ଯ୍ୟ ହେଉଥିଲି, ତାହା କମ୍ ଥିଲା। କିନ୍ତୁ ମୁଁ ଖୁସି ଥିଲି ଯେ ଅତି କମରେ ରାଜୀବକୁ ଏହାର ଅନୁଭବ ହେଲା ଯେ ସାନିଆ ମଧ୍ୟ ଜଣେ ମଣିଷ ଏବଂ ତା ସହିତ ମଧ୍ୟ ଭଲ ବ୍ୟବହାର କରିବା ଉଚିତ। ମୁଁ କହିଲି, ତମେ ଭଲ କାମ କରିଛ। ସେ ବେଚାରୀ ପାଖରେ ସତରେ ବହୁତ କମ୍ ପୋଷାକ ଥିଲା। ରାଜୀବ କହିଲେ, ଚିନ୍ତା କର ନାହିଁ, ପରବର୍ତ୍ତୀ ଥର ଗଲେ ଆଉ ଅଧିକ ପୋଷାକ ଆଣିଦେବି। ତୁମ ସାଙ୍ଗ ସାନିଆକୁ ପଚାରିଦିଅ, ତାର ଆଉ କୌଣସି ଜିନିଷ ଦରକାର ଥିଲେ ମୋତେ କହିଦେବ, ମୁଁ ଆଣିଦେବି। ରାଜୀବଙ୍କର ବଦଳି ଯାଇଥିବା ବ୍ୟବହାର ଦେଖି ମୁଁ ବହୁତ ଖୁସି ହୋଇଥିଲି। ସେଦିନ ମୋ ଦେହ ଜମା ଭଲ ନଥିଲା। ମୋତେ ଜ୍ୱର ହେଇଥିଲା ଏବଂ ମୁଣ୍ଡ ମଧ୍ୟ ବହୁତ ଯନ୍ତ୍ରଣା ହେଉଥିଲା। ମୋ ପକ୍ଷରେ ରୋଷେଇ କରିବା ସମ୍ଭବ ହେଉନଥିଲା। ମୁଁ ସାନିଆକୁ ରୋଷେଇ କରିଦେବାକୁ କହିଲି, ମୋ ମୁଣ୍ଡ ବହୁତ ବିନ୍ଧୁଛି। ସେ କହିଲା, ତୁ ବିଶ୍ରାମ କର, ମୁଁ ସବୁ ସମ୍ଭାଳି ନେବି। ମୁଁ ନିଜ କୋଠରୀକୁ ଆସି ଶୋଇପଡ଼ିଲି। ବୋଧହୁଏ ଜ୍ୱର ବହୁତ ଥିବାରୁ ମୋତେ ଗଭୀର ନିଦ ହୋଇଯାଇଥିଲା। ରାତିର କେଉଁ ସମୟ ଥିଲା ମୋତେ ଜଣା ନାହିଁ, ଯେତେବେଳେ ମୋର ନିଦ ଭାଙ୍ଗିଲା। ଶୋଷରେ ମୋର ତଣ୍ଟି ଶୁଖିଯାଉଥିଲା, କିନ୍ତୁ ଉଠିବାକୁ ମୋର ସାହସ ହେଉନଥିଲା। ମୁଁ ଆଖି ବନ୍ଦ କରି ରାଜୀବକୁ ଡାକିଲି। ମୁଁ କହିଲି, ରାଜୀବ, ମୋତେ ବହୁତ ଶୋଷ ଲାଗୁଛି, ମୋତେ ଟିକେ ପାଣି ଦିଅ। କିନ୍ତୁ ମୋତେ କୌଣସି ଉତ୍ତର ମିଳିଲା ନାହିଁ। ମୁଁ ପୁନର୍ବାର ଡାକିଲି, କିନ୍ତୁ ମୋତେ କୌଣସି ଉତ୍ତର ମିଳିଲା ନାହିଁ। ଆଶ୍ଚର୍ଯ୍ୟ, ମୋର ଗୋଟିଏ ଡାକରେ ସବୁବେଳେ ସେ ଉଠି ପଡ଼ୁଥିଲେ। ଜ୍ୱର ବହୁତ ଥିବାରୁ ମୋ ଆଖି ବନ୍ଦ ଥିଲା। ମୁଁ ବିଛଣା ଉପରେ ହାତ ବୁଲାଇଲି ତ ମୋ ପାଖରେ ବିଛଣା ଖାଲି ଥିଲା। ସେଥିପାଇଁ ମୁଁ ସଙ୍ଗେ ସଙ୍ଗେ ଆଖି ଖୋଲିଦେଲି। ରାଜୀବ ବିଛଣାରେ ନଥିଲେ, ସେ କୋଠରୀରେ ମଧ୍ୟ ନଥିଲେ। ପରଦିନ ରବିବାର ଥିଲା। ମୋତେ ଲାଗିଲା ବୋଧହୁଏ ସେ ବସି ଟିଭି ଦେଖୁଛନ୍ତି। ଶୋଷ ଲାଗୁଥିବାରୁ ମୋର ଶୋଇ ରହିବା ସମ୍ଭବ ହେଉନଥିଲା। ମୁଁ କୋଠରୀରୁ ବାହାରକୁ ଆସିଲି ତ କିଛି କଥାବାର୍ତ୍ତାର ଶବ୍ଦ ଶୁଣିବାକୁ ମିଳିଥିଲା। ସେଠାରେ ଟିଭି ଚାଲୁଥିଲା। ସାନିଆ ଏବଂ ରାଜୀବ ବସି ଚା ପିଉଥିଲେ ଏବଂ ତା ସଙ୍ଗେ ସଙ୍ଗେ କଥାବାର୍ତ୍ତା ମଧ୍ୟ ହେଉଥିଲେ। ଏହା ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସାନିଆ କୌଣସି ଗୋଟେ କଥାରେ ହସୁଥିଲା ଏବଂ ରାଜୀବ ମଧ୍ୟ ହସୁଥିଲେ। ମୋତେ ଦେଖି ରାଜୀବ କହିଲେ, ଏବେ ଉଠିଲ କି? କାଲି ଛୁଟି ଅଛି ଏବଂ ତୁମର ମୋତେ ସମୟ ଦେବା ଉଚିତ। ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଏହି ସୁନ୍ଦର କାହାଣୀ। ଏହି କାହାଣୀର ଲେଖା, ଭଏସ୍ ବା ସ୍ୱର କେବଳ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ପାଇଁ ପ୍ରସ୍ତୁତ। ଧନ୍ୟବାଦ। ରାଜୀବଙ୍କର ଏହି କଥା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ରାଜୀବ, ମୋତେ ଏତେ ଜୋରରେ ଜ୍ୱର ହେଇଛି ଆଉ ତମକୁ କେବଳ ନିଜ କଥା ହିଁ ଚିନ୍ତା। ଏହା ଶୁଣି ରାଜୀବ ଆଶ୍ଚର୍ଯ୍ୟରେ ସାନିଆ ଆଡ଼କୁ ଚାହିଁଲେ। ତାପରେ ମୋ କପାଳରେ ହାତ ରଖି ଜ୍ୱର କେତେ ଅଛି ଦେଖିବାକୁ ଲାଗିଲେ। ସେ କହିଲେ, ଆରେ, ତମକୁ ତ ବହୁତ ଜୋରରେ ଜ୍ୱର ହେଇଛି। ତାପରେ ସାନିଆ ଆଡ଼କୁ ଚାହିଁ କହିଲେ, ସାନିଆ, ତମେ ତ ମୋତେ କହିନଥିଲେ ଯେ କୋମଳକୁ ଏତେ ଜ୍ୱର ହେଇଛି। ରାଜୀବଙ୍କର କଥା ଶୁଣି ସାନିଆ ଟିକେ ଅସ୍ତବ୍ୟସ୍ତ ହୋଇଗଲା। ସେ କହିଲା, ମୁଁ ତ ଆପଣଙ୍କୁ କହିଥିଲି, ବୋଧହୁଏ ଆପଣ ଶୁଣିନଥିଲେ। ମୁଁ କହିଲି, ମୋତେ ଶୋଷ ଲାଗୁଛି। ରାଜୀବ କହିଲେ, ତମେ କୋଠରୀକୁ ଯାଅ, ମୁଁ ପାଣି ନେଇ ଆସୁଛି। କିଛି ସମୟ ପରେ ରାଜୀବ ମଧ୍ୟ କୋଠରୀକୁ ଆସିଲେ। ତାଙ୍କ ହାତରେ କ୍ଷୀରର ଗୋଟିଏ ଗ୍ଲାସ୍ ଥିଲା। ସେ ତାହା ମୋ ହାତରେ ଦେଇ କହିଲେ, ଏହାକୁ ପିଇଦିଅ ଏବଂ ଔଷଧ ଖାଇ ଶୋଇଯାଅ, ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ମୁଁ ଔଷଧ ଖାଇ ପୁଣି ଥରେ ଆଖି ବନ୍ଦ କରି ଶୋଇଗଲି। ମୋ ଆଖିରେ ପୁଣି ନିଦ ଆସିଗଲା। ସକାଳେ ମୋର ଜ୍ୱର କିଛିଟା କମିଯାଇଥିଲା। ମୋର ଆଖି ଖୋଲିଲା ବେଳେ ରାଜୀବ ମୋ ପାଖରେ ଶୋଇଥିଲେ। ମୁଁ କହିଲି, ରାଜୀବ, ମୋ ଦେହ ଭଲ ଲାଗୁନାହିଁ, ମୋତେ ଟିକେ ଡାକ୍ତରଙ୍କ ପାଖକୁ ନେଇ ଚାଲ। କିନ୍ତୁ ମୋ କଥା ଶୁଣି ରାଜୀବ ମୋ ଉପରେ ରାଗିଗଲେ। ସେ କହିଲେ, କୋମଲ, ତୁମର ଟିକେ ଧୈର୍ଯ୍ୟ ନାହିଁ। ଗତକାଲି ରାତିରେ ମୁଁ ତୁମକୁ ଔଷଧ ଦେଇଥିଲି, ଜ୍ୱର ମଧ୍ୟ କମିଯାଇଛି। ମୁଁ ଉଠି ସ୍ନାନ କରି ପ୍ରସ୍ତୁତ ହେବା ପରେ ତୁମକୁ ଡାକ୍ତରଙ୍କ ପାଖକୁ ନେଇଯିବି। ରାଜୀବଙ୍କର ଏହି କଥାରେ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ସେତେବେଳେ ସକାଳ 10ଟା ବାଜିଥିଲା। ଏହା ପୂର୍ବରୁ ରାଜୀବ କେବେ ହେଲେ ଏମିତି କରିନଥିଲେ। ମୋର ସାମାନ୍ୟ ଦେହ ଖରାପରେ ମଧ୍ୟ ସେ ବହୁତ ବ୍ୟସ୍ତ ହୋଇଯାଉଥିଲେ। ଇଚ୍ଛା ନଥିଲେ ମଧ୍ୟ ମୋ ଆଖିରୁ ଲୁହ ଆସିଗଲା। ଯେତେବେଳେ ଭଲ ପାଉଥିବା ସ୍ୱାମୀ ହଠାତ୍ ଅବହେଳା କରିବାକୁ ଲାଗନ୍ତି, ସେତେବେଳେ ଜଣେ ସ୍ତ୍ରୀ ପାଇଁ ତାହା ସହିବା ବହୁତ କଷ୍ଟକର ହୋଇଯାଏ। ଗୋଟିଏ ପଟେ ଜ୍ୱର ମୋତେ ବହୁତ ଦୁର୍ବଳ କରିଦେଇଥିଲା, ଆଉ ଅନ୍ୟପଟେ ରାଜୀବଙ୍କ ଏଭଳି ବ୍ୟବହାର ଦେଖି ମୋ ହୃଦୟ ଭାଙ୍ଗି ଯାଉଥିଲା। ସେ ପ୍ରାୟ 12ଟା ବେଳେ ଉଠିଲେ। ତାପରେ ମୋତେ ଡାକ୍ତରଙ୍କ ପାଖକୁ ନେଇଗଲେ। କିନ୍ତୁ ସେ ସେତେବେଳେ ମଧ୍ୟ ରାଗରେ ଥିଲେ। ରାଗରେ ହିଁ ସେ ଗାଡ଼ି ଚଲାଉଥିଲେ। ସେ କହିଲେ, ଟିକେ ଦେହ ଖରାପକୁ ତମେ ଏତେ ବଡ଼ ସମସ୍ୟା କରିଦେଉଛ। ମୁଁ କୌଣସି ଉତ୍ତର ଦେଇନଥିଲି। କିଛି ଦିନ ମଧ୍ୟରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲି। କିନ୍ତୁ ରାଜୀବଙ୍କ ବ୍ୟବହାର ମୋ ପ୍ରତି ବଦଳି ଯାଇଥିଲା। ଏବେ ସେ ମୋତେ ଟିକେ ଟିକେ କଥାରେ ଗାଳି ଦେଉଥିଲେ। କେବେ କେବେ କହୁଥିଲେ, ତମେ ଆଉ ଭଲ ରୋଷେଇ କରୁନ କି ତମ ହାତରେ ଆଉ ସେଇ ସ୍ୱାଦ ନାହିଁ। ରାଜୀବଙ୍କର ବଦଳି ଯାଇଥିବା ବ୍ୟବହାରରୁ ମୁଁ କିଛି ବୁଝିପାରୁନଥିଲି। ତାପରେ ହଠାତ୍ ଯାହା ହେଲା, ସେମିତି ଆଗରୁ କେବେ ହୋଇନଥିଲା। ପୂର୍ବରୁ ସେ ମୋ ହାତର ରୋଷେଇର ବହୁତ ପ୍ରଶଂସା କରୁଥିଲେ। ଭୁଲରେ ଯଦି ମୋ ଦ୍ୱାରା ଲୁଣ ଟିକେ ଅଧିକ ହୋଇଯାଉଥିଲା, ତଥାପି ମୁଁ ମନ ରଖିବା ପାଇଁ କହୁଥିଲେ, କିଛି କଥା ନାହିଁ, ମୁଁ ଏମିତି ହିଁ ଖାଇନେବି। କିନ୍ତୁ ଆଜି ମୋର ଭଲ ଭାବରେ ରନ୍ଧା ହୋଇଥିବା ଖାଦ୍ୟରେ ମଧ୍ୟ ସେ ଦୋଷ ବାହାର କରୁଥିଲେ। ଥରେ ମୁଁ ରୋଷେଇ କରୁଥିଲି, ସେତେବେଳେ ସାନିଆ ମୋତେ କହିଲା, କୋମଲ, ଆଜି ମୁଁ ରୋଷେଇ କରିଦେଉଛି, କାରଣ ଜ୍ୱର ପରଠାରୁ ତୋ ଦେହ ବହୁତ ଦୁର୍ବଳ ରହୁଛି, ସେଥିପାଇଁ ତୁ ଭଲ ଭାବରେ ରୋଷେଇ କରିପାରୁନୁ। ରାଜୀବକୁ ମଧ୍ୟ ସେଥିପାଇଁ ପସନ୍ଦ ଆସୁନାହିଁ। ସେଦିନ ସାନିଆ ରୋଷେଇ କଲା ଏବଂ ରାଜୀବ ସେଇ ଖାଦ୍ୟର ବହୁତ ପ୍ରଶଂସା କଲେ। ସେ କହିଲେ, ସାନିଆ, ଏମିତି କର, ଏବେଠାରୁ ତମେ ହିଁ ରୋଷେଇ କର, କୋମଲ ତ ସବୁକିଛି ଭୁଲି ଯାଉଛି। କଥା ଏତିକିରେ ସୀମିତ ରହିଥାନ୍ତା ତାହେଲେ ଭଲ ହୋଇଥାନ୍ତା, କିନ୍ତୁ ଏବେ ପ୍ରାୟ ସମୟରେ ରାଜୀବ ନିଜର କାମ ସାନିଆକୁ କରିବାକୁ କହୁଥିଲେ। ଆଉ ଥରେ ମୋ ଆଖି ଯାହା ଦେଖିଲା ତାହା ମୋର ହୋସ୍ ଉଡ଼େଇ ଦେବା ପାଇଁ ଯଥେଷ୍ଟ ଥିଲା। ରାତିରେ ମୋର ନିଦ ଭାଙ୍ଗିଲା ବେଳେ ରାଜୀବ ମୋ ପାଖରେ ନଥିଲେ। ଆଜିକାଲି ମୋତେ ବହୁତ ନିଦ ଆସୁଥିଲା। ସାନିଆ ମୋର ବହୁତ ଯତ୍ନ ନେଉଥିଲା। ପ୍ରତିଦିନ ରାତିରେ ମୋତେ ଉଷୁମ କ୍ଷୀର ପିଇବାକୁ ଦେଉଥିଲା। ସେ କହୁଥିଲା, ଜ୍ୱର ହେବା ପରଠାରୁ ତୋ ମୁହଁର ଚମକ କମିଯାଇଛି, ତୁ ନିଜର ଠିକ୍ ଭାବରେ ଯତ୍ନ ନେଉନାହୁଁ। ସାନିଆର ସ୍ନେହ ଦେଖି ମୁଁ ବହୁତ ଖୁସି ହେଉଥିଲି। ସେଥିପାଇଁ କ୍ଷୀରର ଗ୍ଲାସ୍ ପିଇ ଦେଉଥିଲି। କିନ୍ତୁ କ୍ଷୀର ପିଇବା ମାତ୍ରେ ମୋତେ ନିଦ ଆସୁଥିଲା ଏବଂ ମୁଁ ଶୋଇପଡ଼ୁଥିଲି। କିନ୍ତୁ ଆଜି ରାତିରେ ମୋର ଦେହ ଅସୁସ୍ଥ ଲାଗୁଥିଲା। ମୁଁ କେବଳ ଟିକିଏ କ୍ଷୀର ପିଇଲି ଏବଂ ବାକିଟା ଛାଡ଼ିଦେଲି। ଅଧରାତିରେ ମୋ ନିଦ ଭାଙ୍ଗିଲା ବେଳେ ରାଜୀବ ମୋ ପାଖରେ ନଥିଲେ। ମୁଁ କୋଠରୀରୁ ବାହାରକୁ ଆସିଲି ତ ଡ୍ରଇଂ ରୁମ୍ ସମ୍ପୂର୍ଣ୍ଣ ଖାଲି ଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଯଦି ରାଜୀବ କୋଠରୀରେ ନଥାନ୍ତି ତାହେଲେ ଟିଭିରେ କିଛି ନା କିଛି ଦେଖୁଥାନ୍ତି। ମୁଁ ସବୁ କୋଠରୀକୁ ଦେଖିଲି, କିନ୍ତୁ ରାଜୀବ କେଉଁଠାରେ ନଥିଲେ। କେବଳ ସାନିଆର କୋଠରୀ ଦେଖିବା ବାକି ଥିଲା, କିନ୍ତୁ ମୋତେ ଲାଗୁନଥିଲା ସେ ସେଠାରେ କେବେ ବି ଥିବେ। ମୁଁ ଭାବିଲି ନିଜ କୋଠରୀକୁ ଯାଇ ରାଜୀବଙ୍କ ମୋବାଇଲକୁ ଫୋନ୍ କରିବି, ବୋଧହୁଏ ସେ ନିଜ ସାଙ୍ଗମାନଙ୍କ ସହିତ କେଉଁଠାକୁ ଯାଇଥିବେ। କିନ୍ତୁ ସେତେବେଳେ ସାନିଆର କୋଠରୀରୁ କଥାବାର୍ତ୍ତାର ଶବ୍ଦ ଶୁଣିବାକୁ ମିଳିଲା। ମୋତେ ଲାଗିଲା ଯେପରି ମୋ ପାଦ ତଳୁ ମାଟି ଖସିଗଲା। ରାଜୀବଙ୍କ ସ୍ୱର ସାନିଆର କୋଠରୀରୁ ହିଁ ଆସୁଥିଲା। ମୁଁ ସଙ୍ଗେ ସଙ୍ଗେ ତା କୋଠରୀ ପାଖକୁ ଯାଇଥିଲି। ସେମାନଙ୍କ ଭିତରେ ଯେଉଁଭଳି କଥାବାର୍ତ୍ତା ସବୁ ହେଉଥିଲା ତାହା ଶୁଣି ମୋର ହୋସ୍ ଉଡ଼ିଗଲା। କୋଠରୀରେ ଗୋଟିଏ ଝରକାଟିଏ ଥିଲା। ମୁଁ ଚୁପଚାପ ତାହା ଖୋଲି ଭିତରକୁ ଚାହିଁଲି। ମୁଁ ଯେଉଁ ଦୃଶ୍ୟ ଦେଖିଲି, ମୋ ଆଖିରୁ ଟପ୍ ଟପ୍ ହୋଇ ଲୁହ ଝରିବାକୁ ଲାଗିଲା। ସାନିଆ ରାଜୀବର ବାହୁରେ ଥିଲା ଏବଂ ସେ ତା ସହିତ ସେଇଭଳି କରୁଥିଲେ ଯେମିତି ସେ ମୋତେ ପ୍ରେମ କରୁଥିଲେ। ସାନିଆ ତାଙ୍କର ଦୁଷ୍ଟାମିରେ ହସୁଥିଲା। ଏସବୁ ଦେଖି ମୁଁ କେମିତି ସହିପାରିଥାନ୍ତି? ସମ୍ପର୍କ ଉପରୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଉଠିଗଲା। ମୁଁ ସଙ୍ଗେ ସଙ୍ଗେ କୋଠରୀ ଦରଜା ବାଡ଼େଇବାକୁ ଲାଗିଲି। ଦରଜା ରାଜୀବ ଖୋଲିଥିଲେ। ମୋତେ ଦେଖି ସେ ଡରି ଯାଇଥିଲେ। ମୁଁ କହିଲି, ଏସବୁ କ'ଣ ହେଉଛି? ତମକୁ ଲଜ୍ଜା ଲାଗୁନାହିଁ ଏଭଳି ପାପ କରୁଥିବା ବେଳେ? ରାଜୀବଙ୍କ ପଛରେ ସାନିଆ ନଜର ତଳକୁ କରି ଠିଆ ହୋଇଥିଲା। ମୁଁ ତାର ବାହୁକୁ ଜୋରରେ ଧରି ହଲାଇଦେଲି। ମୁଁ କହିଲି, ମୋର ବନ୍ଧୁତା ଏବଂ ମୋର ବିଶ୍ୱାସର ତୁ ଏହି ପ୍ରତିଦାନ ଦେଲୁ? ମୁଁ ତତେ ନିଜ ଭଉଣୀ ବୋଲି ଭାବିଥିଲି। ମୁଁ ତାକୁ ରାଗି କହିଲି, ତୁ ବର୍ତ୍ତମାନ ମୋ ଘରୁ ବାହାରି ଯା, ମୁଁ ତତେ ଗୋଟେ ମିନିଟ୍ ମଧ୍ୟ ସହ୍ୟ କରିପାରିବି ନାହିଁ। ମୁଁ ତାକୁ ଧକ୍କା ଦେଇ କୋଠରୀରୁ ବାହାର କରିବା ବେଳେ ରାଜୀବ ମୋର ହାତରୁ ତାର ବାହୁକୁ ଛଡ଼ାଇ ନେଲେ ଏବଂ କହିଲେ, ସାନିଆ କେଉଁଠାକୁ ଯିବ ନାହିଁ, ସେ ଏଇ ଘରେ ହିଁ ରହିବ। ମୁଁ କହିଲି, କେଉଁ ଅଧିକାରରେ? ସେ କହିଲେ, ମୁଁ ତା ସହିତ ବିବାହ କରିନେବି, ସେ ମୋର ସ୍ତ୍ରୀ ହୋଇ ଏଇ ଘରେ ରହିବ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ରାଜୀବ, ତମକୁ ଲଜ୍ଜା ଲାଗିବା ଉଚିତ, ତମେ କିପରି ପାପର ରାସ୍ତାକୁ ଯାଇପାରିବ? ରାଜୀବ କହିଲେ, ବିଲେଇ ଆଗରେ କ୍ଷୀର ରଖିଲେ ସେ କେବେ କ୍ଷୀରର ରକ୍ଷା କରିପାରିବ ନାହିଁ। ମୁଁ ତମକୁ ବହୁତ ଥର ବୁଝାଇଥିଲି ଯେ ଏଠାକୁ କୌଣସି ପରନାରୀକୁ ଆଣ ନାହିଁ। ତମେ ମୋର ଅଭ୍ୟାସ ବିଷୟରେ ଭଲ ଭାବରେ ଜାଣିଥିଲ, ତଥାପି ତମେ ମୋ ସାମ୍ନାରେ ଏତେ ସୁନ୍ଦର ମହିଳାକୁ ନେଇ ଆସିଲ। ମୁଁ ଚାହୁଁଥିଲି ତାଠାରୁ ଯଥାସମ୍ଭବ ଦୂରେଇ ରହିବାକୁ। ମୁଁ ବହୁତ ଚେଷ୍ଟା ମଧ୍ୟ କରିଥିଲି, କିନ୍ତୁ ତମେ ହିଁ କହିଥିଲ ଯେ ମୁଁ ନିଜର ବ୍ୟବହାର ସାନିଆ ସହିତ ବଦଳାଇ ନେବି। ଏବେ ତମକୁ କାହିଁ କଷ୍ଟ ହେଉଛି? ତମେ ନିଜେ ତାକୁ ସାହାରା ଦେବାକୁ ଚାହୁଁଥିଲ, ତାହେଲେ ମୁଁ ତାର ହାତ ଧରି ସାରା ଜୀବନ ପାଇଁ ତାକୁ ସାହାରା ଦେବି। ମୁଁ ନିଷ୍ପତ୍ତି ନେଇସାରିଛି ଯେ ମୁଁ ସାନିଆ ସହିତ ବିବାହ କରିବି। ମୁଁ କହିଲି, ରାଜୀବ, ମୁଁ ଏସବୁ ସହିପାରିବି ନାହିଁ। ମୁଁ ତମକୁ ବହୁତ ଭଲ ପାଏ, ମୁଁ ତୁମକୁ କାହା ସହିତ ଭାଗ କରିପାରିବି ନାହିଁ। ମୋ ଆଖିରୁ ଟପ୍ ଟପ୍ ହୋଇ ଲୁହ ଝରୁଥିଲା। ସେ କହିଲେ, ଠିକ୍ ଅଛି, ତାହେଲେ ତମେ ତୁମ ବାପ ଘରକୁ ଚାଲିଯାଅ, ମୁଁ ତୁମକୁ ଛାଡ଼ପତ୍ର ଦେଇଦେବି। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇ ରାଜୀବଙ୍କ ଆଡ଼କୁ ଚାହିଁଲି। ସେ ମୋ ପାଇଁ ଏତେ ବଡ଼ କଥା କିପରି କହିପାରିଲେ? ସେ ତ ମୋତେ ଏତେ ଭଲ ପାଉଥିଲେ। ସେ କହିଲେ, ତମ ପାଖରେ ତ ତମ ବାପଘର ଅଛି, ତୁମର ବାପା ମା ମଧ୍ୟ ଜୀବିତ ଅଛନ୍ତି, କିନ୍ତୁ ସାନିଆ ପାଖରେ କେହି ନାହାନ୍ତି। ସେଥିପାଇଁ ମୁଁ ତାକୁ ଅସହାୟ ଛାଡ଼ିପାରିବି ନାହିଁ। ସେଦିନ ମୋର ସଂସାର ଉଜୁଡ଼ି ଯାଇଥିଲା। ରାଜୀବ ମୋତେ ସ୍ପଷ୍ଟ କରି କହିଦେଇଥିଲେ ଯେ ମୁଁ ତାଙ୍କଠାରୁ ଛାଡ଼ପତ୍ର ନେଇ ମୋ ବାପା ମାଆଙ୍କ ଘରକୁ ଚାଲିଯାଏ, ନହେଲେ ସାନିଆକୁ ଦ୍ୱିତୀୟ ସ୍ତ୍ରୀ ଭାବରେ ଗ୍ରହଣ କରି ଏହି ଘରେ କୌଣସି କୋଣରେ ପଡ଼ି ରହେ। ମୁଁ ରାଜୀବକୁ ମନ ଏବଂ ଜୀବନ ଦେଇ ଭଲ ପାଇଥିଲି। ସେ ମୋତେ ଧୋକା ଦେଇ ଦେଇଥିଲେ, କିନ୍ତୁ ମୁଁ ରାଜୀବକୁ ଛାଡ଼ି ପାରୁନଥିଲି। ଏବେ ମଧ୍ୟ କେଉଁଠି ନା କେଉଁଠି ତାଙ୍କର ଭଲ ପାଇବା ମୋ ହୃଦୟରେ ଲୁଚି ରହିଥିଲା। ଆଉ ଯଦି ରାଜୀବଙ୍କ ଉପରେ ରାଗ କରି ମୁଁ ବାପ ଘରକୁ ଚାଲି ଯାଇଥାନ୍ତି, ତାହେଲେ ସେଠାରେ ମଧ୍ୟ ମୋର କୌଣସି ସାହାରା ନଥିଲା। ମୋ ବାପା ମା ପୂର୍ବରୁ ହିଁ ମୋ ଭାଇ ଭାଉଜଙ୍କ ସାହାରାରେ ଜୀବନ କାଟୁଥିଲେ।
ଆଉ ମୋ ଭାଉଜ ମୋତେ ନିଜ ଘରେ ଗୋଟିଏ ଦିନ ମଧ୍ୟ ରହିବାକୁ ଦେଉନଥିଲେ। ହୃଦୟ ଉପରେ ପଥର ରଖି ମୁଁ ସେଇ ଘରେ ରହିବାକୁ ନିଷ୍ପତ୍ତି ନେଲି। ପରଦିନ ସାନିଆ ଏବଂ ରାଜୀବ ବିବାହ କରିନେଲେ। ଯାହାକୁ ମୁଁ ନିଜ ଘରେ ସାହାରା ଦେଇଥିଲି, ସେ ହିଁ ମୋତେ ଅସହାୟ କରିଦେଲା। କିନ୍ତୁ ବୋଧହୁଏ ରାଜୀବ ମଧ୍ୟ ଚାହୁଁଥିଲେ ଯେ ମୁଁ ତାଙ୍କ ଆଖି ସାମ୍ନାରେ ରହିବି। ସେଥିପାଇଁ ସେ ମୋତେ ଛାଡ଼ପତ୍ର ଦେଇ ଘରୁ ବାହାର କରିନଥିଲେ। ମୁଁ ଏବେ ତାଙ୍କ ଘରେ ରହୁଥିଲି। ସାନିଆ ନିଜର ଚାଲ ଏବଂ ଆକର୍ଷଣରେ ରାଜୀବକୁ ନିଜ ଆଡ଼କୁ ଟାଣି ନେଇଥିଲା। ସେ ମୋ ଠାରୁ ଅଧିକ ସୁନ୍ଦର ଥିଲା। ତାର ଅନ୍ଦାଜ ମଧ୍ୟ ବହୁତ ଭଲ ଥିଲା। ମୁଁ ହିଁ ପାଗଳ ଥିଲି ଯେ ନିଜ ହାତରେ ନିଜ ଘରକୁ ନଷ୍ଟ କରିଦେଇଥିଲି। ଏବେ ଦୁହେଁ ପରସ୍ପର ସହିତ ହସୁଥିଲେ, କଥା ହେଉଥିଲେ। ଆଉ ରାଜୀବ ସେଇ ଦୁଷ୍ଟାମି ସାନିଆ ସହିତ କରୁଥିଲେ, ଯାହା କେବେ ମୋ ସହିତ କରୁଥିଲେ। ଆଉ ମୁଁ ରକ୍ତ ଲୁହରେ କାନ୍ଦୁଥିଲି। ସାନିଆ ଏବଂ ରାଜୀବଙ୍କ ବିବାହକୁ 4 ମାସ ବିତି ଯାଇଥିଲା। ଆଉ ମୁଁ ଏବେ ମଧ୍ୟ ଭିତରେ ଭିତରେ କଷ୍ଟ ପାଇ ଜୀବନ କାଟୁଥିଲି। ସେତେବେଳେ ମୋର ଏଇ ଦୁଃଖୀ ଜୀବନରେ ଭଗବାନ ମୋତେ ଗୋଟେ ଖୁସିର ଖବର ଦେଇଥିଲେ। ମୁଁ ମା ହେବାକୁ ଯାଉଥିଲି। ଏହି ଖବର ମୋତେ ନୂଆ ଜୀବନ ଦେଇଥିଲା। ମୋତେ ବଞ୍ଚିବାର ଏକ ସାହାରା ମିଳିଯାଇଥିଲା। ମୁଁ ଭାବି ନେଇଥିଲି ଯେ ମୁଁ ଏବେ ରାଜୀବଙ୍କ ସହିତ ରହିବି ନାହିଁ। ମୁଁ ଚୁପଚାପ ରାଜୀବଙ୍କୁ ନ ଜଣାଇ ଏହି ଘର ଛାଡ଼ି ଚାଲିଯିବି। ମୁଁ ରାଜୀବଙ୍କୁ ଏହା ମଧ୍ୟ ଜଣାଇବି ନାହିଁ ଯେ ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି। ମୁଁ ମୋ ପିଲାଙ୍କୁ ଜନ୍ମ ଦେବି, ନିଜେ ଚାକିରି କରି ତାର ଲାଳନ ପାଳନ କରିବି ଆଉ ତାହାର ସାହାରାରେ ଜୀବନ କାଟିଦେବି। ମୁଁ ରାତିରେ ହିଁ ମୋର ବ୍ୟାଗ୍ ପ୍ୟାକ୍ କରି ରଖିଦେଇଥିଲି। ମୁଁ ଭାବୁଥିଲି ରାଜୀବ ଅଫିସ ଯିବା ପରେ ମୁଁ ଏହି ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। କିନ୍ତୁ ସକାଳେ ଉଠିବା ପରେ ଦେଖିଲି ସାନିଆର ଘରେ କୌଣସି ପତ୍ତା ନଥିଲା। ରାଜୀବ ବିଚଳିତ ହୋଇ ସାରା ଘରେ ବୁଲୁଥିଲେ। ମୋତେ ଉଠିବାର ଦେଖି ସେ ମୋ ପାଖକୁ ଆସିଥିଲେ ଏବଂ କହିଲେ, ନିଶ୍ଚୟ ତମେ ହିଁ ସାନିଆକୁ କେଉଁଠାରେ ଲୁଚାଇ ଦେଇଛ। ତାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟରେ ତାଙ୍କୁ ଚାହିଁ ରହିଗଲି। ମୁଁ କହିଲି, ରାଜୀବ, ଏବେ ତମେ ମୋତେ ଏତେ ନୀଚ ଭାବୁଛ? ସେ କହିଲେ, ତାହେଲେ ସାନିଆ କୁଆଡ଼େ ଗଲା? ରାତି ପର୍ଯ୍ୟନ୍ତ ମୋ ସହିତ ଥିଲା, କିନ୍ତୁ ସକାଳଠାରୁ ତାର କୌଣସି ପତା ନାହିଁ। ରାଜୀବ ସାନିଆକୁ ଖୋଜିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବାକୁ ଲାଗିଲେ, କିନ୍ତୁ ସନ୍ଧ୍ୟା 7ଟା ବାଜିଗଲା ଏବଂ ସାନିଆର କୌଣସି ଖବର ମିଳୁନଥିଲା। ତାପରେ ରାତି 8ଟା ବେଳେ ସାନିଆ ଘରେ ପ୍ରବେଶ କଲା। ତାର ଅବସ୍ଥା ବହୁତ ଖରାପ ଲାଗୁଥିଲା। ସେ ବହୁତ ଦୁର୍ବଳ ଦେଖାଯାଉଥିଲା। ସେ ଧୀରେ ଧୀରେ ଚାଲିକି ଆସୁଥିଲା। ସେ ଆସି ସୋଫା ଉପରେ ବସିଗଲା। ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଏହି ସୁନ୍ଦର କାହାଣୀ। ରାଜୀବ ତାର ଅବସ୍ଥା ଦେଖି ତା ପାଖକୁ ଗଲେ ଆଉ କହିଲେ, ସାନିଆ, ତମେ କେଉଁଠିକୁ ଯାଇଥିଲ? ମୁଁ ତୁମ ପାଇଁ କେତେ ଚିନ୍ତିତ ଥିଲି। ଫୋନ୍ କରି କରି ମୁଁ ବ୍ୟସ୍ତ ହୋଇଯାଇଥିଲି, କିନ୍ତୁ ତୁମର ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା। ସେ କହିଲା ଯେ ମୁଁ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିଲି, କିନ୍ତୁ ରାସ୍ତା ପାର ହେଉଥିବା ସମୟରେ ମୋର ଗୋଟିଏ ଛୋଟ ଦୁର୍ଘଟଣା ହୋଇଗଲା। କିଛି ଲୋକ ମୋତେ ହସ୍ପିଟାଲରେ ପହଞ୍ଚାଇ ଦେଲେ। ମୁଁ ଏବେ ସମ୍ପୂର୍ଣ୍ଣ ଠିକ୍ ଅଛି। ମୋତେ ଅଧିକ ଆଘାତ ଲାଗିନାହିଁ। ସାନିଆ ନିଜର ସଫେଇ ଦେଉଥିବା ବେଳେ ତାର ମୋବାଇଲ ବାଜି ଉଠିଥିଲା। ତା ମୋବାଇଲ ତା ପାଖରେ ସୋଫା ଉପରେ ହିଁ ପଡ଼ିଥିଲା। ସାନିଆ ମୋବାଇଲ ଉଠାଇ କଲ୍ ରିସିଭ୍ କରିବା ପୂର୍ବରୁ ରାଜୀବ ମୋବାଇଲ ଉଠାଇ ନେଲେ ଏବଂ କଲ୍ ରିସିଭ୍ କରି କାନରେ ଲଗାଇଦେଲେ। କିନ୍ତୁ ସାମ୍ନାରୁ କ'ଣ କୁହାଯାଉଥିଲା ଜଣା ନାହିଁ ଯେ ରାଜୀବଙ୍କ ମୁହଁର ଭାବ ବଦଳିବାକୁ ଲାଗିଲା। ତାଙ୍କ ହାତରୁ ମୋବାଇଲଟି ଖସି ଚଟାଣରେ ପଡ଼ିଗଲା। ସେ ଏବେ ଦୁଃଖ ଏବଂ କ୍ରୋଧରେ ସାନିଆ ଆଡ଼କୁ ଚାହିଁ ରହିଥିଲେ। ସେ କହିଲେ, ସାନିଆ, ତମେ ଏ କ'ଣ କରିଦେଲ? ମୋତେ ଏତେ ବଡ଼ ଧୋକା ଦେଲ। କାହିଁକି ଏମିତି କଲ? ଏବେ ହସ୍ପିଟାଲରୁ ଫୋନ୍ ଆସିଥିଲା। ଡାକ୍ତର କହୁଥିଲେ ତୁମେ ନିଜର ପର୍ସ ଡାକ୍ତରଙ୍କ କେବିନରେ ଭୁଲି ଆସିଛ। ତା ସହିତ ସେ ମୋତେ କହୁଥିଲେ ଯେ ନିଜ ସ୍ତ୍ରୀଙ୍କର ଯତ୍ନ ନେବ। ଯେଉଁ ଅବସ୍ଥାରେ ତୁମର ଗର୍ଭପାତ ହୋଇଛି, ସେଥିପାଇଁ ତୁମ ଅବସ୍ଥା ବହୁତ ଖରାପ ଅଛି, କାରଣ 4 ମାସ ପିଲାକୁ ନଷ୍ଟ କରିବା ସହଜ କଥା ନୁହେଁ। ଏହା ଶୁଣି ମୁଁ ମଧ୍ୟ ଆଶ୍ଚର୍ଯ୍ୟରେ ସାନିଆ ଆଡ଼କୁ ଚାହିଁ ରହିଗଲି। ଆଉ ସାନିଆ ମଧ୍ୟ ଧରା ପଡ଼ିଯିବା ପରେ ନିଜର ନଜର ଚୋରାଇ ନେଲା। ଆଉ ରାଜୀବ କହିଲେ, ତମେ ଏମିତି କିପରି କରିପାରିଲ? ତମେ 4 ମାସର ଗର୍ଭବତୀ ଥିଲ, କିନ୍ତୁ ମୋତେ ଜଣାଇଲ ମଧ୍ୟ ନାହିଁ। ଆଉ ତା ଉପରେ ତୁମେ ଆମ ପିଲାକୁ ମଧ୍ୟ ନଷ୍ଟ କରିଦେଲ। ହେଲେ କାହିଁକି ଏମିତି କଲ? ସାନିଆ ନିଜର ଅସଲ ରୂପକୁ ଆସିଗଲା। ସେ କହିଲା, ମୁଁ ଚାହୁଁନଥିଲି ଯେ ମୁଁ ପିଲାର ଝଞ୍ଝଟରେ ପଡ଼ିବି। ମୁଁ ପିଲା ଜନ୍ମ ଦେଇ ନିଜର ଫିଗର ଖରାପ କରିବାକୁ ଚାହୁଁନଥିଲି, କାରଣ ତୁମ ଉପରେ କ'ଣ ବିଶ୍ୱାସ? ଆଜି ମୁଁ ସୁନ୍ଦର ଅଛି ବୋଲି ତୁମେ ମୋତେ ଭଲ ପାଇବାର ଦାବି କରୁଛ। ପିଲା ହେବା ପରେ ମୋର ସୁନ୍ଦରତା ଶେଷ ହୋଇଯିବ। ତାପରେ ତୁମେ ଅନ୍ୟ କୌଣସି ମହିଳା ପଛରେ ପଡ଼ିଯିବ କିମ୍ବା ହୋଇପାରେ ନିଜ ପ୍ରଥମ ସ୍ତ୍ରୀ ପାଖକୁ ହିଁ ଫେରିଯିବ। ଏହି ପିଲାଠାରୁ ମୁକ୍ତି ପାଇବା ପାଇଁ ମୁଁ ଅନେକ ପ୍ରକାର ଉପାୟ କରିଥିଲି। ସବୁ ପ୍ରକାର ଔଷଧ ମଧ୍ୟ ଖାଇ ଦେଖିଥିଲି, କିନ୍ତୁ ଏହି ସମସ୍ୟାରୁ ମୋତେ ମୁକ୍ତି ମିଳୁନଥିଲା। ସେଥିପାଇଁ ମୁଁ ଗର୍ଭପାତ କରାଇଦେଲି ଆଉ ସେହି ସମସ୍ୟାରୁ ମୁକ୍ତି ପାଇଗଲି। ସାନିଆ ଏତିକି କହିବା ମାତ୍ରେ ରାଜୀବ ତା ଗାଲରେ ଜୋରରେ ଚାପୁଡ଼ା ମାରିଦେଲେ। ସେ କହିଲେ, ମୋ ପିଲାକୁ ସମସ୍ୟା କହିବାର ତୁମର ସାହସ କିପରି ହେଲା? ସିଏ ମୋ ପିଲା ଥିଲା, ମୋ ରକ୍ତ ଥିଲା, ତୁମେ ତାକୁ କିପରି ନଷ୍ଟ କରିପାରିଲ? ହେଲେ ମୁଁ କେବେ ଭାବି ପାରିନଥିଲି ଯେ ସାନିଆ ଏମିତି କାମ ମଧ୍ୟ କରିଦେବ। ସେ ଉଠିଲା ଏବଂ ରାଜୀବଙ୍କ ମୁହଁରେ ଏକ ଶକ୍ତ ଚାପୁଡ଼ା ମାରିଦେଲା। ସେ କହିଲା, ମୋ ଉପରେ ହାତ ଉଠାଇବାର ସାହସ ତୁମର କିପରି ହେଲା? ମୁଁ କୋମଲ ନୁହେଁ ଯେ ତୁମର ପ୍ରତ୍ୟେକ ଅତ୍ୟାଚାର ସହି ରହିବି। ମୁଁ ଯେତେବେଳେ ଚାହିଁବି ପିଲା ଜନ୍ମ ଦେବି ଏବଂ ଯେତେବେଳେ ଚାହିଁବି ପିଲାଟିକୁ ନଷ୍ଟ କରିପାରିବି।
ମୋ ଉପରେ ଆଦେଶ ଚଲାଇବାକୁ ତମେ କିଏ? ଏତିକି କହି ସାନିଆ ନିଜ କୋଠରୀକୁ ଚାଲିଗଲା। ଆଉ ରାଜୀବ ସେଠାରେ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇ ରହିଗଲେ। ମୁଁ ମଧ୍ୟ ତାଙ୍କ ପାଖରୁ ନିଜ କୋଠରୀକୁ ଚାଲି ଆସିଲି। ଆଉ ରାଜୀବ ସେଠାରେ ହିଁ ଠିଆ ହୋଇ ରହିଥିଲେ। ବୋଧହୁଏ ରାଜୀବକୁ ତାଙ୍କ କର୍ମର ଏହି ଦଣ୍ଡ ମିଳିଥିଲା। ସେ ଜଣେ ବିଶ୍ୱସ୍ତ ଏବଂ ଭଲ ପାଉଥିବା ସ୍ତ୍ରୀକୁ ଛାଡ଼ି ସୁନ୍ଦରତା ଏବଂ ଅଭିନୟ ଦେଖାଉଥିବା ଝିଅକୁ ପସନ୍ଦ କରିଥିଲେ। ଆମ ବିବାହର 3 ବର୍ଷ ପର୍ଯ୍ୟନ୍ତ ରାଜୀବ ଏହି ଖୁସି ପାଇଁ ଅପେକ୍ଷା କରିଥିଲେ, ଆଉ ମୁଁ ତାଙ୍କୁ ଏହି ଖୁସି ଦେଇପାରିନଥିଲି। ସେହି ସମୟରେ ରାଜୀବକୁ ମଧ୍ୟ ଏହାର କୌଣସି ଚିନ୍ତା ନଥିଲା। ଯେତେବେଳେ ମୁଁ ପିଲା ବିଷୟରେ କଥା ଉଠାଉଥିଲି, ସେ କହୁଥିଲେ, ମୋତେ ଏବେ ପିଲା ଦରକାର ନାହିଁ, ଆମେ ଆମ ଜୀବନକୁ ଉପଭୋଗ କରିବା, ତାପରେ ହିଁ ପିଲା ବିଷୟରେ ଭାବିବା। କିନ୍ତୁ ଏବେ ମୁଁ ଅନୁଭବ କରିଥିଲି ଯେ ରାଜୀବଙ୍କର ମଧ୍ୟ ଇଚ୍ଛା ଅଛି ସନ୍ତାନଟିଏ ପାଇଁ। ଯେତେବେଳେ ମୁଁ ସନ୍ତାନ ଚାହୁଁଥିଲି, ସେତେବେଳେ ସେ ମୋ ସହିତ ସୁଖ ପାଇଁ ବ୍ୟାକୁଳ ଥିଲେ। ସେଥିପାଇଁ କହୁଥିଲେ ଯେ ଏବେ ମୋର ପିଲା ଦରକାର ନାହିଁ। ଆଉ 3 ବର୍ଷ ପରେ ଯେତେବେଳେ ଭଗବାନ ତାଙ୍କୁ ଏହି ଖୁସି ଦେଇଥିଲେ, ସେତେବେଳେ ସାନିଆ ତାଙ୍କଠାରୁ ଏହି ଖୁସି ଛଡ଼ାଇ ନେଇଥିଲା। ଭଗବାନ ଏହି ଖୁସି ମୋତେ ମଧ୍ୟ ଦେଇଥିଲେ, କିନ୍ତୁ ମୁଁ ଚାହିଁକି ମଧ୍ୟ ରାଜୀବକୁ ଏହି ଖୁସି ଦେଇପାରିନଥିଲି। ମୁଁ ସେଇ ମଣିଷ ସହିତ ରହିପାରିବି ନାହିଁ ଯିଏ ମୋର ମାନ ସମ୍ମାନ ନଷ୍ଟ କରିଦେଇଥିଲା। ମୋ ଭଲ ପାଇବାରେ ଏଭଳି ପ୍ରତିଦାନ ଦେଇଥିଲା ଯେ ମୋତେ ଛାଡ଼ି ଅନ୍ୟ ଜଣକୁ ବିବାହ କରିଥିଲେ। ମୁଁ କୋଠରୀକୁ ଆସିବାର କିଛି ସମୟ ପରେ ହିଁ ସାନିଆ ଚିତ୍କାର ଶୁଣିବାକୁ ପାଇଲି। ମୁଁ ଦୌଡ଼ି ତାର କୋଠରୀକୁ ଗଲି। ରାଜୀବ ମଧ୍ୟ ତା କୋଠରୀକୁ ଯାଇଥିଲେ। ସାନିଆର ଅବସ୍ଥା ଦେଖି ମୋର ମଧ୍ୟ ଚିତ୍କାର ବାହାରି ଯାଇଥିଲା। ତାର ରକ୍ତସ୍ରାବ ଆରମ୍ଭ ହୋଇଯାଇଥିଲା। ସବୁ ପୋଷାକ ଏବଂ ବେଡ୍ ରକ୍ତରେ ଭରି ଯାଇଥିଲା। ଏହା ଦେଖି ମୁଁ ବହୁତ ଡରିଗଲି। ରାଜୀବ ତାକୁ ଯଥାଶୀଘ୍ର ହସ୍ପିଟାଲ ନେଇଗଲେ। ମୁଁ ମଧ୍ୟ ତାଙ୍କ ସହିତ ଗଲି। ତାର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। 4 ମାସର ଗର୍ଭପାତ କରାଇବା ପରେ ତାର ଅବସ୍ଥା ବିଗିଡ଼ି ଯାଇଥିଲା। ଡାକ୍ତରଙ୍କୁ ତାର ଗର୍ଭାଶୟ ବାହାର କରିବାକୁ ପଡ଼ିଥିଲା। ଏବେ ସାନିଆ କେବେ ହେଲେ ମା ହୋଇପାରିବ ନାହିଁ। ସାନିଆର ଜୀବନ ବଞ୍ଚିଗଲା, କିନ୍ତୁ ଏହି ଖବର ସାନିଆକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲା। ସେ କେବେ ଚାହୁଁନଥିଲା ଯେ ତାଠାରୁ ମା ହେବାର ଅଧିକାର ଛଡ଼ାଇ ନିଆଯାଉ। କିଛି ଦିନ ପରେ ହିଁ ସାନିଆ ପୁଣି ଘରକୁ ଫେରି ଆସିଥିଲା। ଥରେ ମୁଁ ସାନିଆକୁ ଔଷଧ ଦେବା ପାଇଁ ତା କୋଠରୀକୁ ଯାଇଥିଲି। ସାନିଆ ପାଇଁ ମୋ ମନରେ ଆଉ ସେଇ ସବୁ ଭାବନା ନଥିଲା, କିନ୍ତୁ ମଣିଷତା ଦୃଷ୍ଟିରୁ ମୁଁ ତାର ସେବା କରୁଥିଲି। ମୁଁ ଯେତେବେଳେ ତାକୁ ଔଷଧ ଖୁଆଇବାକୁ ଲାଗିଲି, ସେ ମୋ ହାତ ଧରିନେଲା ଏବଂ କହିଲା, କୋମଲ, ତୁ ବହୁତ ଭାଗ୍ୟବାନ। ତୁ ଜାଣିଛୁ, ରାଜୀବ ଏବେ ମଧ୍ୟ ତୋତେ ବହୁତ ଭଲ ପାଆନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇ ସାନିଆ ଆଡ଼କୁ ଚାହିଁଲି। ମୁଁ କହିଲି, ସାନିଆ, ତୁ ଏସବୁ ମୋତେ କାହିଁ କହୁଛୁ? ସେ କହିଲା, କୋମଲ, ମୁଁ ପ୍ରେମ ଜାଲରେ ଫସାଇ ତାଙ୍କ ସହିତ ବିବାହ ତ କରିନେଲି, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ମୋର ହୋଇପାରିଲେ ନାହିଁ। ମୁଁ ତୋଠାରୁ ବହୁତ ଅଧିକ ସୁନ୍ଦର ଥିଲି, ତେଣୁ ମୁଁ ରାଜୀବକୁ ନିଜ ଆଡ଼କୁ ଟାଣି ନେଇଥିଲି। କାରଣ ପୁରୁଷ ତ ପୁରୁଷ ହୋଇଥାଏ। ଯେତେବେଳେ ସୁନ୍ଦରୀ ଝିଅ ଦେଖନ୍ତି ତ ତାଙ୍କ ମୁହଁରୁ ଲାଳ ବାହାରେ। ସେ ଭ୍ରମିତ ହୋଇଯାଇଥିଲେ ଆଉ ମୋ ସହିତ ବିବାହ ମଧ୍ୟ କରିନେଲେ। କିନ୍ତୁ ସେ ଯେତେବେଳେ ବି ମୋ ପାଖରେ ଥାଆନ୍ତି, ଅନେକ ଥର ତାଙ୍କ ମୁହଁରୁ ମୁଁ କେବଳ କୋମଲ ନାମ ହିଁ ବାହାରୁଥିଲା। ନିଦରେ ମଧ୍ୟ ଯେତେବେଳେ ସେ ମୋତେ ନିଜ ବାହୁରେ ଧରୁଥିଲେ, ସେତେବେଳେ ମଧ୍ୟ କହୁଥିଲେ, କୋମଲ, ମୋ ଠାରୁ ଦୂରେଇ ରୁହ ନାହିଁ। ଯେ ପର୍ଯ୍ୟନ୍ତ ତମକୁ ବାହୁରେ ଧରି ଶୋଇନଥାଏ, ମୋତେ ନିଦ ଆସେ ନାହିଁ। ଆଉ ତାଙ୍କ ମୁହଁରୁ ତୋ ନାମ ଶୁଣି ମୁଁ ଆହୁରି ଅଧିକ କଷ୍ଟ ପାଉଥିଲି। ତୋତେ ଆହୁରି ଅଧିକ ଘୃଣା କରିବାକୁ ଲାଗିଥିଲି। ତୁ ତ ନିଜ ଘରେ ରହିବାକୁ ସ୍ଥାନ ଦେଇ ମୋ ଉପରେ ବହୁତ ବଡ଼ ଉପକାର କରିଥିଲୁ, କିନ୍ତୁ ମୁଁ ତୋ ପିଠିରେ ହିଁ ଛୁରୀ ମାରିଦେଇଥିଲି। ତୁ ଜାଣିନୁ ଯେ ତୋର ରାଜୀବଙ୍କର ବିବାହ ଦିନଠାରୁ ମୋର ନଜର ରାଜୀବଙ୍କ ଉପରେ ଥିଲା। ମୋ ସ୍ୱାମୀଙ୍କର କୌଣସି ଭୁଲ ନଥିଲା, ବରଂ ମୋର ଏହି ବ୍ୟବହାର ଯୋଗୁଁ ସେ ମୋତେ ଛାଡ଼ପତ୍ର ଦେଇଦେଇଥିଲେ। ମୋ ସ୍ୱାମୀ ସୁନ୍ଦର ନଥିଲେ ଏବଂ ସେ ମୋତେ ଆଦୌ ପସନ୍ଦ ନଥିଲେ। ସେଥିପାଇଁ ମୁଁ ତାଙ୍କୁ କେବେ ହେଲେ ଗୁରୁତ୍ୱ ଦେଉନଥିଲି। ମୋର ଏହି ବ୍ୟବହାରରେ ବିରକ୍ତ ହୋଇ ସେ ମୋତେ ଛାଡ଼ପତ୍ର ଦେଇଥିଲେ। ମୁଁ ରାଜୀବକୁ ବିବାହ କରିବାକୁ ଚାହୁଁଥିଲି। ମୋତେ ଜଣାଥିଲା ଯେ ତୁ ତାଙ୍କୁ ବହୁତ ଭଲ ପାଉ। ମୁଁ ଯଦି ତୋତେ ମୋ ଦୁଃଖର କାହାଣୀ କହିବି, ତାହେଲେ ତୁ ନିଶ୍ଚୟ ମୋତେ ନିଜ ସହିତ ରଖିବୁ। ଆଉ ଦେଖ, ଠିକ୍ ସେହିପରି ହିଁ ହେଲା। ତୁ ମୋତେ ନିଜ ସହିତ ନେଇ ଆସିଲୁ। ମୁଁ ରାଜୀବକୁ ନିଜ ଭଲ ପାଇବା ଜାଲରେ ଫସାଇଦେଲି। ତାଙ୍କ ସହିତ ବିବାହ ମଧ୍ୟ କରିନେଲି, କିନ୍ତୁ ସେ ମନରୁ ମୋର ହୋଇପାରିଲେ ନାହିଁ। ଆଉ ଯେତେବେଳେ ମୋତେ ଜଣାପଡ଼ିଲା ଯେ ମୁଁ ରାଜୀବଙ୍କ ପିଲାର ମା ହେବାକୁ ଯାଉଛି, ସେତେବେଳେ ମୁଁ ବହୁତ ଡରିଯାଇଥିଲି। କାରଣ ରାଜୀବ ପୂର୍ବରୁ ମୋତେ କହିଥିଲେ ଯେ ସାନିଆ, ତୁମେ ସବୁବେଳେ ଏମିତି ହିଁ ସୁନ୍ଦର ରହିବ। ତୁମର ସୁନ୍ଦରତା ହିଁ ମୋତେ ତୁମ ଆଡ଼କୁ ଟାଣି ଆଣେ। ମୁଁ ଡରିଯାଇଥିଲି, ଯଦି ମୁଁ ସୁନ୍ଦର ନ ରହିବି ତାହେଲେ ରାଜୀବ ପୁଣି ତୋ ଆଡ଼କୁ ଫେରିଯିବେ। ସେଥିପାଇଁ ମୁଁ ତାଙ୍କ ପିଲାକୁ ନଷ୍ଟ କରିଦେଲି। ମୋ ଆଖିରେ ଲୁହ ନେଇ ତା ମୁହଁରୁ ଏହିସବୁ କାହାଣୀ ଶୁଣୁଥିଲି। ଆଉ ବାହାର ଗେଟ୍ ପାଖରେ ଠିଆ ହୋଇଥିବା ରାଜୀବ ମଧ୍ୟ ସାନିଆର ସମସ୍ତ କଥା ଶୁଣୁଥିଲେ। ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଏହି ସୁନ୍ଦର କାହାଣୀ। ଦରଜା ଖୋଲିବାର ଶବ୍ଦରେ ମୁଁ ଏବଂ ସାନିଆ ଦେଖିଲୁ ଯେ ରାଜୀବ ଦରଜା ପାଖରେ ହିଁ ଠିଆ ହୋଇ ରହିଥିଲେ। ସେ ଚୁପଚାପ ସେଠାରୁ ଫେରି ଚାଲିଗଲେ। ସାନିଆ ଏବେ ବହୁତ ଠିକ୍ ହୋଇଯାଇଥିଲା, ଆଉ ମୁଁ ଏହି ଘର ଛାଡ଼ି ଚାଲିଯିବାର ସମ୍ପୂର୍ଣ୍ଣ ମନ ବନାଇ ସାରିଥିଲି। ରାଜୀବ ଅଫିସ ଯିବା ପରେ ମୁଁ ନିଜ ବ୍ୟାଗ୍ ନେଇ ଶୀଘ୍ର ସେଇ ଘରୁ ବାହାରିଗଲି। କିନ୍ତୁ ଯେତେବେଳେ ମୁଁ ମୁଖ୍ୟ ଗେଟ୍ ଖୋଲିଲି, ସାମ୍ନାରେ ହିଁ ରାଜୀବ ଠିଆ ହୋଇଥିଲେ। ବୋଧହୁଏ ସେ କିଛି ଜିନିଷ ଭୁଲି ଯାଇଥିଲେ ଏବଂ ରାସ୍ତାରୁ ଫେରି ଆସିଥିଲେ। ମୋତେ ବ୍ୟାଗ୍ ସହିତ ଠିଆ ହୋଇଥିବାର ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, କମଲ, ତୁମେ କେଉଁଠାକୁ ଯାଉଛ? ମୁଁ କହିଲି।
ମୁଁ ସବୁଦିନ ପାଇଁ ତୁମ ଦୁହିଁଙ୍କ ଜୀବନରୁ ଚାଲିଯାଉଛି। ତୁମେ ନିଜ ଇଚ୍ଛାରେ ମୋତେ ଛାଡ଼ପତ୍ର କାଗଜ ଦେଇଦିଅ, ନହେଲେ ମୁଁ କୋର୍ଟ ମାଧ୍ୟମରେ ମଧ୍ୟ ତୁମଠାରୁ ଛାଡ଼ପତ୍ର ନେଇପାରିବି। ଏବେ ମୁଁ ତୁମ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହିଁ। ଏତିକି କହି ମୁଁ ଆଗକୁ ବଢ଼ିଲି। ସେତେବେଳେ ମୋତେ ଚକ୍କର ଆସିଗଲା। ରାଜୀବ ମୋତେ ଧରିବା ପୂର୍ବରୁ ମୁଁ ନିଜକୁ ସମ୍ଭାଳି ନେଲି। ଆଜିକାଲି ଗର୍ଭାବସ୍ଥା କାରଣରୁ ମୋତେ ଅଧିକ ଚକ୍କର ଆସୁଥିଲା। ସେ କହିଲେ, କୋମଲ, ତୁମ ଦେହ ମୋତେ ଠିକ୍ ଲାଗୁନାହିଁ, ତୁମକୁ ଚକ୍କର ଆସୁଛି, ଚାଲ ମୁଁ ତୁମକୁ ଡାକ୍ତରଙ୍କ ପାଖକୁ ନେଇଯାଉଛି। କିନ୍ତୁ ମୁଁ ତାଙ୍କୁ ମନା କରିଦେଲି। ମୁଁ କହିଲି, ହଁ, ମୁଁ ଚାଲିଯିବି, ମୋର କୌଣସି ଅସୁବିଧା ନାହିଁ। ଏହା କହି ମୁଁ ପୁଣି ଆଗକୁ ବଢ଼ିଲି। କିନ୍ତୁ ହଠାତ୍ ମୋତେ ଜୋରରେ ଚକ୍କର ଆସିଲା ଏବଂ ଏଥର ମୁଁ ନିଜ ପାଦରେ ଠିଆ ହୋଇପାରିଲି ନାହିଁ ଏବଂ ଟଳମଳ ହୋଇ ପଡ଼ିବାକୁ ଯାଉଥିଲି। ସେତେବେଳେ ରାଜୀବ ମୋତେ ନିଜ ବାହୁରେ ଧରିନେଲେ। ସେ କହିଲେ, କୋମଲ, ତୁମ ଦେହ ସତରେ ଠିକ୍ ନାହିଁ। ପ୍ରଥମେ ମୁଁ ତୁମକୁ ଡାକ୍ତରଙ୍କ ପାଖକୁ ନେଇଯିବି, ପରେ ଆମେ ଏହି ବିଷୟରେ କଥା ହେବା। ସେ ମୋତେ ଗାଡ଼ିରେ ବସାଇ ଡାକ୍ତରଙ୍କ ପାଖକୁ ନେଇଗଲେ। ମୁଁ ତାଙ୍କୁ ମନା କରୁଥିଲି, କିନ୍ତୁ ସେ ମାନିଲେ ନାହିଁ। ମୁଁ ଚାହୁଁନଥିଲି ଯେ ମୋ ଗର୍ଭାବସ୍ଥାର ଖବର ରାଜୀବଙ୍କୁ ଜଣାପଡ଼ୁ, କିନ୍ତୁ ରାଜୀବ ମୋର କୌଣସି କଥା ଶୁଣିଲେ ନାହିଁ ଏବଂ ସେ ମୋତେ ଡାକ୍ତରଙ୍କ ପାଖକୁ ନେଇ ଆସିଲେ।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଡାକ୍ତର ମୋର ପରୀକ୍ଷା କଲେ ଏବଂ ସେହି ଖବର ରାଜୀବଙ୍କୁ କହିଦେଲେ ଯେ ଆପଣଙ୍କ ପତ୍ନୀ 4 ମାସର ଗର୍ଭବତୀ ଅଛନ୍ତି। ଏହି ଖବର ଶୁଣି ରାଜୀବ ଆଶ୍ଚର୍ଯ୍ୟ ହୋଇ ମୋତେ ଦେଖୁଥିଲେ ଆଉ ମୁଁ ତାଙ୍କଠାରୁ ନଜର ଚୋରାଉଥିଲି। ସେ ମୋ ପାଖକୁ ଆସିଲେ। ତାଙ୍କ ଆଖିରେ ଲୁହ ଭରି ଯାଇଥିଲା। ସେ କହିଲେ, କୋମଲ, ତୁମେ ମୋତେ ଏହି ଖବର କାହିଁକି କହିଲ ନାହିଁ? ଆଉ ଏବେ ତୁମେ ଏଇ ପିଲାକୁ ନେଇ ମୋ ଠାରୁ ଦୂରେଇ ମଧ୍ୟ ଯାଉଥିଲ, ହେଲେ କାହିଁକି? ସାନିଆ ମଧ୍ୟ ଜାଣିଶୁଣି ମୋ ପିଲାକୁ ମୋ ଠାରୁ ଛଡ଼ାଇ ନେଲା, ଆଉ ତୁମେ ମଧ୍ୟ ମୋ ପିଲାକୁ ନେଇ ମୋ ଠାରୁ ଦୂରେଇ ଯାଉଥିଲ। ମୁଁ କହିଲି, ରାଜୀବ, ତୁମ ପାଖରେ ତ ସାନିଆ ଅଛି, ତମେ ତାକୁ ଭଲ ପାଅ, ତା ସାହାରାରେ ଜୀବନ କାଟିଦେବ। ମୋ ପାଖରେ ମୋ ପିଲା ଛଡ଼ା ଆଉ କେହି ନାହିଁ। ମୁଁ କାହାର ସାହାରାରେ ଜୀବନ କାଟିଥାନ୍ତି? ମୁଁ ମୋ ପିଲାକୁ ନେଇ ତୁମଠାରୁ ଦୂରେଇ ଯିବାକୁ ଚାହୁଁଥିଲି, ଯାହାଦ୍ୱାରା ମୁଁ ମୋ ପିଲାର ସାହାରାରେ ଜୀବନ କାଟିପାରିବି। ରାଜୀବ, ମୁଁ ଏବେ ସେହି ଘରେ ତୁମ ସହିତ ରହିପାରିବି ନାହିଁ। ମୋର ଶ୍ୱାସରୁଦ୍ଧ ହେଇଯାଉଛି। ଯେତେବେଳେ ମୁଁ ତୁମକୁ ଏବଂ ସାନିଆକୁ ନିକଟରେ ଦେଖେ, ସେତେବେଳେ ମୋ ହୃଦୟ ରକ୍ତର ଲୁହରେ କାନ୍ଦେ। ଆଉ ମୁଁ ଚାହୁଁନାହିଁ ଯେ ଏହାର କୌଣସି ଖରାପ ପ୍ରଭାବ ମୋ ସନ୍ତାନ ଉପରେ ପଡ଼ୁ। ରାଜୀବଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ସେ ମୋର ଦୁଇଟି ହାତକୁ ଧରିନେଲେ। ସେ କହିଲେ, କୋମଲ, ମୋତେ କ୍ଷମା କରିଦିଅ। ମୋ ଜୀବନକୁ ପୁଣି ଥରେ ଫେରିଆସ। ଏହି ମିଥ୍ୟା ଭଲ ପାଇବାକୁ ନିଭାଇ ନିଭାଇ ମୁଁ ଥକିଗଲିଣି। ମୁଁ ସାନିଆକୁ ଭଲ ପାଏ ନାହିଁ। କିଛି ସମୟ ପାଇଁ ମୁଁ ଭ୍ରମିତ ହୋଇଯାଇଥିଲି। ତାର ସୁନ୍ଦରତା ମୋତେ ନିଜ ଜାଲରେ ଫସାଇ ଦେଇଥିଲା। ମୋର ଭଲ ପାଇବା କେବଳ ତୁମ ପାଇଁ ଅଛି। ତୁମେ ଏବେ ମଧ୍ୟ ମୋ ହୃଦୟରେ ରହିଛ। ମୋ ହାତ ଧରି ସେ କାନ୍ଦି କାନ୍ଦି ମୋତେ କ୍ଷମା ମାଗୁଥିଲେ। ମୁଁ କିଛି କହୁନଥିଲି, କାରଣ ମୁଁ କୌଣସି ନିଷ୍ପତ୍ତି ନେଇପାରୁନଥିଲି। ସେ ମୋତେ ପୁଣି ଘରକୁ ନେଇ ଆସିଲେ। ପରେ ସେ ସାନିଆକୁ ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଲେ। ସାନିଆ ମଧ୍ୟ କୌଣସି ଡ୍ରାମା କରିନଥିଲା। ସେ ଛାଡ଼ପତ୍ରର କାଗଜ ନେଇ ଘରକୁ ଚାଲି ଯାଇଥିଲା। ବୋଧହୁଏ ତାକୁ ମଧ୍ୟ ବୁଝା ପଡ଼ିଯାଇଥିଲା ଯେ ରାଜୀବଙ୍କ ହୃଦୟରେ ତା ପାଇଁ କୌଣସି ସ୍ଥାନ ନାହିଁ, ଆଉ ଜବରଦସ୍ତିର ସମ୍ପର୍କ ବେଶୀ ଦିନ ଚାଲିପାରେ ନାହିଁ। ଏବେ ରାଜୀବ ପୂର୍ବ ଭଳି ମୋର ଯତ୍ନ ନେବାକୁ ଲାଗିଥିଲେ, କିନ୍ତୁ ମୁଁ ପୂର୍ବ ଭଳି ରାଜୀବକୁ ଭଲ ପାଇ ପାରୁନଥିଲି। ମୁଁ ମୋର ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଏହି ଘରେ ରହିବାକୁ ଠିକ୍ କରିଥିଲି। ଏହି ସମ୍ପୂର୍ଣ୍ଣ 9 ମାସ ମଧ୍ୟରେ ରାଜୀବ ମୋର ବହୁତ ଭଲ ଯତ୍ନ ନେଇଥିଲେ। ପ୍ରତିଦିନ ସେ ମୋତେ କ୍ଷମା ମାଗୁଥିଲେ ଯେ ମୋତେ କ୍ଷମା କରିଦିଅ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ତାଙ୍କୁ କ୍ଷମା କରିପାରିନଥିଲି। ପୁରା 9 ମାସ ପରେ ମୁଁ ଏକ ପୁଅକୁ ଜନ୍ମ ଦେଇଥିଲି, ଆଉ ପୁଅକୁ ପାଇ ରାଜୀବ ବହୁତ ଖୁସି ହୋଇଥିଲେ, କିନ୍ତୁ ମୋର ରୁକ୍ଷ ଏବଂ ଥଣ୍ଡା ବ୍ୟବହାର ଯୋଗୁଁ ସେ ବହୁତ ଦୁଃଖୀ ମଧ୍ୟ ଥିଲେ। ଆମ ପୁଅ 2 ମାସର ହୋଇଯାଇଥିଲା। ସେତେବେଳେ ରାଜୀବ ମୋ ପାଖକୁ ଆସିଥିଲେ। ତାଙ୍କ ହାତରେ କିଛି କାଗଜ ଥିଲା। ସେ ସେହି କାଗଜ ଗୁଡ଼ିକ ମୋ ସାମ୍ନାରେ ରଖିଦେଲେ। ସେ କହିଲେ, କୋମଲ, ଏଗୁଡ଼ିକ ଛାଡ଼ପତ୍ରର କାଗଜ। ମୁଁ ତୁମକୁ ଏହି ବାଧ୍ୟତାର ସମ୍ପର୍କରୁ ମୁକ୍ତ କରିଦେବାକୁ ଚାହୁଁଛି। ମୁଁ ହଠାତ୍ ରାଜୀବଙ୍କ ଆଡ଼କୁ ଚାହିଁଲି। ତାଙ୍କ ଆଖିରେ ଲୁହ ଚମକୁଥିଲା। ବୋଧହୁଏ ସେ ମୋର ଏତେ ଥଣ୍ଡା ବ୍ୟବହାରକୁ ଆଉ ସହିପାରୁନଥିଲେ। ସେ କାଗଜ ଗୁଡ଼ିକ ମୋ ଆଡ଼କୁ ବଢ଼ାଇ ଦେଲେ, ଯାହା ଉପରେ ମୁଁ ସାଇନ୍ କରିଦେବି। କିନ୍ତୁ ଛାଡ଼ପତ୍ରର କାଗଜ ହାତରେ ନେବା ମାତ୍ରେ ମୋର ସମ୍ପୂର୍ଣ୍ଣ ଶରୀର କମ୍ପି ଉଠିଲା। ମୁଁ କିପରି ସେଥିରେ ସାଇନ୍ କରିପାରିଥାନ୍ତି? ରାଜୀବ ମୋର ପ୍ରଥମ ଭଲ ପାଇବା ଥିଲେ। ସେ ମୋର ସ୍ୱାମୀ ଥିଲେ। ଯଦିଓ ସେ ମୋତେ ଧୋକା ଦେଇଥିଲେ, କିନ୍ତୁ ମୁଁ କେବେ ମଧ୍ୟ ତାଙ୍କୁ ମୋ ହୃଦୟରୁ ବାହାର କରିପାରିନଥିଲି। କାଗଜ ହାତରେ ଧରିଥିବା ବେଳେ ମୋର ହାତ ମଧ୍ୟ କମ୍ପିବାକୁ ଲାଗିଥିଲା। ମୁଁ ସେଇ କାଗଜ ଗୁଡ଼ିକ ଫିଙ୍ଗିଦେଲି ଏବଂ ସେଠାରେ ବସି ଜୋର ଜୋରରେ କାନ୍ଦିବାକୁ ଲାଗିଲି। ମୁଁ କହିଲି, ରାଜୀବ, ମୋ ପକ୍ଷରେ ଏହା କରିବା ସମ୍ଭବ ନୁହେଁ। ରାଜୀବ ମଧ୍ୟ ମୋ ପାଦ ପାଖରେ ବସିଗଲେ। ସେ କହିଲେ, ମୋତେ ଜଣାଥିଲା କୋମଲ, ତୁମେ ଏହା କରିପାରିବ ନାହିଁ। ଯଦି ତୁମେ ମୋ ଠାରୁ ଅଲଗା ରହିପାରୁନାହଁ, ତାହେଲେ ମୋତେ କାହିଁକି କ୍ଷମା କରିଦେଉନାହଁ? ମୁଁ ତୁମ ପାଖରେ ମୋର ପ୍ରତ୍ୟେକ ଭୁଲ ପାଇଁ କ୍ଷମା ମାଗୁଛି। ମୁଁ ମାନୁଛି ଯେ ମୁଁ ତୁମକୁ ବହୁତ କଷ୍ଟ ଦେଇଛି, କିନ୍ତୁ କୋମଲ, ମୋ ଉପରେ ବିଶ୍ୱାସ କର। ଥରେ ମୋତେ କ୍ଷମା କରିଦେଖ। ମୁଁ ଆଉ କେବେ ତୁମକୁ ଅଭିଯୋଗ କରିବାର ସୁଯୋଗ ଦେବି ନାହିଁ। ସେ ମୋ ହାତ ଧରିନେଲେ। ବୋଧହୁଏ ମୋର ଧୈର୍ଯ୍ୟ ମଧ୍ୟ ଏଇଠାରେ ଆସି ଶେଷ ହୋଇଯାଇଥିଲା। ମୁଁ ରାଜୀବଙ୍କ ଠାରୁ ଅଲଗା ରହିପାରୁନଥିଲି। ମୁଁ ରାଜୀବଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲି। ରାଜୀବ ମଧ୍ୟ ମୋତେ ନିଜ ବାହୁରେ ଧରିନେଲେ।
ବୋଧହୁଏ ଆମେ ଦୁହେଁ ପରସ୍ପର ବିନା ଅଧୁରା ଥିଲୁ, ଆଉ ଏବେ ପୁଣି ନିଜ ସନ୍ତାନ ପାଇଁ ସମ୍ପୂର୍ଣ୍ଣ ହୋଇଯାଇଥିଲୁ। ମୁଁ ରାଜୀବକୁ ମନରୁ କ୍ଷମା କରିଦେଇଥିଲି। ବନ୍ଧୁମାନେ, ମୁଁ ରାଜୀବକୁ କ୍ଷମା କରି ଠିକ୍ କରିଛି ନା ଭୁଲ କରିଛି? ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।